ନମସ୍କାର, ମୁଁ ତପନ। ଆସନ୍ତା 26 ତାରିଖରୁ ରାଜ୍ୟରେ ଖୋଲୁଛି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ସ୍କୁଲ। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଖୋଲିବାକୁ ସରକାର ନିଷ୍ପତ୍ତି ଶୁଣାଇଛନ୍ତି। ଆଉ ଏହାସହିତ କୋରୋନା ସ୍ଥିତିରେ ସୁଧାର ଆସିଲେ ଅଗଷ୍ଟ 16ରେ ନବମ ଶ୍ରେଣୀ ଖୋଲିବା ପାଇଁ ଏବଂ ସ୍କୁଲ ବା ସ୍କୁଲରେ ଅଫଲାଇନରେ କିଭଳି ଭାବେ ପାଠପଢ଼ା କରାଯିବ ସେ ନେଇକି ବ୍ୟବସ୍ଥା ଗ୍ରହଣ କରାଯିବ। ପ୍ରେସମିଟ୍ରେ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ ଏନେଇ ସୂଚନା ଦେଇଛନ୍ତି। ସେପଟେ ରାଜ୍ୟରେ କୋରୋନା ସ୍ଥିତିରେ ସୁଧାର ଆସିନଥିବାରୁ ସ୍କୁଲ ଖୋଲିବାକୁ ନେଇ ଚିନ୍ତାବ୍ୟକ୍ତ କରିଛନ୍ତି ଅଭିଭାବକ। ଶିଶୁଙ୍କ ପାଇଁ ଏପର୍ଯ୍ୟନ୍ତ ଟିକା ପ୍ରସ୍ତୁତ ହୋଇନଥିବା ବେଳେ ଅଭିଭାବକମାନେ ପ୍ରଥମେ ପିଲାଙ୍କୁ ଟିକା ଦେବା ପାଇଁ ଦାବି ଉଠାଇଛନ୍ତି। ତେବେ ପିଲାମାନେ ମଧ୍ୟ ପାଠପଢ଼ାକୁ ନେଇ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି। ଏପଟେ ମାଟ୍ରିକ ପରୀକ୍ଷା ପାଇଁ ଅଫଲାଇନ୍ ଫର୍ମ ପୂରଣ କରିଛନ୍ତି 15,115 ପିଲା। ଏଯାଏଁ ଅନଲାଇନ୍ ଶିକ୍ଷାଦାନ ମାତ୍ର 40% ପିଲାଙ୍କ ପାଖରେ ପହଞ୍ଚି ପାରୁଛି। ତେଣୁ ପାଠପଢ଼ା ଆବଶ୍ୟକତାକୁ ଦେଖି 26ରୁ ସ୍କୁଲ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏସ୍ଓପି ଜାରି କରାଯିବ। ତେବେ ବିଦ୍ୟାଳୟ ସକାଳ 10ଟାରୁ ଅପରାହ୍ନ 1 ଯାଏ ଖୋଲା ରହିବ ଏବଂ ଏହି ସମୟ ମଧ୍ୟରେ ପାଠପଢ଼ା ବି ହେବ। ରବିବାର ଏବଂ ସମସ୍ତ ସରକାରୀ ସ୍କୁଲ ଛୁଟି ଦିନଗୁଡ଼ିକରେ ବନ୍ଦ ରହିବ। ପରବର୍ତ୍ତୀ ସମୟରେ ଅଗଷ୍ଟ 16 ତାରିଖରେ ନବମ ଶ୍ରେଣୀ ଖୋଲିବାକୁ ଯୋଜନା କରାଯିବ। ସେପ୍ଟେମ୍ବର 15 ପରେ ଏକାଦଶର ପାଠପଢ଼ା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହା ପୂର୍ବରୁ ବିଦ୍ୟାଳୟର ସଫେଇ ପାଇଁ, ସାନିଟାଇଜ୍ ପାଇଁ ଗୁରୁତ୍ୱ ଦେବାକୁ କୁହାଯାଇଛି। ପ୍ରତି କେନ୍ଦ୍ରରେ ଆଇସୋଲେସନ ଗୃହ ମଧ୍ୟ ରହିବ। ଆଉ ଏହା ସହିତ 2020-21 ଶିକ୍ଷାବର୍ଷର ୟୁଜିପିଜି ଶେଷ ସେମିଷ୍ଟାର ପରୀକ୍ଷା ଏବଂ 2021-22 ଶିକ୍ଷାବର୍ଷ ପାଇଁ ନାମଲେଖା ନେଇ ବିସ୍ତୃତ ମାର୍ଗଦର୍ଶିକା ମଧ୍ୟ ଜାରି କରିଛି ୟୁଜିସି। 31 ଅଗଷ୍ଟ ଶେଷ ସେମିଷ୍ଟାର ପରୀକ୍ଷା ସାରିବାକୁ କୁହାଯାଇଥିବା ବେଳେ ନୂତନ ଶିକ୍ଷାବର୍ଷ ଲାଗି ସେପ୍ଟେମ୍ବର 30 ସୁଦ୍ଧା ନାମଲେଖା ପ୍ରକ୍ରିୟା ଶେଷ କରି ଅକ୍ଟୋବର 1ରୁ ପରବର୍ତ୍ତୀ ଶିକ୍ଷାବର୍ଷର ପାଠପଢ଼ା ଆରମ୍ଭ କରିବାକୁ ଗାଇଡଲାଇନରେ ଉଲ୍ଲେଖ କରାଯାଇଛି। ତେବେ ଗୋଟିଏ ପଟେ ପିଲାଙ୍କର ସୁରକ୍ଷା, ଅନ୍ୟପଟେ ପାଠପଢ଼ା ଆବଶ୍ୟକତାକୁ ନେଇ ଆଜିର ଆଲୋଚନାର ବିଷୟବସ୍ତୁ ଖୋଲିବ ସ୍କୁଲ, ବଢ଼ିଲା ଚିନ୍ତା। ତେବେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଶିକ୍ଷାବିତ୍ ଜଲିଲ ଖାନ, ଅଭିଭାବକ ତାପସ କୁମାର ଦାସ ଆମ ସହିତ ରହିଛନ୍ତି ଏବଂ ଆମ ସହିତ ଜଣେ ଶିକ୍ଷକ ମଧ୍ୟ, ଆମ ସହିତ ଜଣେ ଛାତ୍ର ମଧ୍ୟ ରହିଛନ୍ତି। ତାଙ୍କ ସହିତ ମଧ୍ୟ ଝାରସୁଗୁଡ଼ାରୁ ମଧ୍ୟ ଛାତ୍ରୀ ଜଣେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଏବଂ ଅକ୍ଷୟ ସାହୁ ଆମ ସହିତ ବରିଷ୍ଠ ସାମ୍ବାଦିକ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଦୁଇ ଜଣ ଛାତ୍ରୀ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ତେବେ ଆମେ ଆଲୋଚନା କରିବା। ପ୍ରଥମେ ଶିକ୍ଷାବିତ୍ଙ୍କ ପାଖରୁ ମୁଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଜଲିଲ ବାବୁ, ଯଦି ଆମେ ଦେଖିବା ଯେଉଁଭଳି ଭାବରେ ପିଲାମାନଙ୍କର ପାଠପଢ଼ା ତ ସବୁଠାରୁ ଅଧିକ ଯଦି ପ୍ରଭାବିତ ହୋଇଥିଲା କୋରୋନା ର ଏଇ ପ୍ୟାଣ୍ଡାମିକ୍ ଭିତରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା ଶିକ୍ଷା କ୍ଷେତ୍ର। ଶିକ୍ଷା କ୍ଷେତ୍ରରେ ଯେଉଁ ପ୍ରଭାବ ପଡ଼ିଥିଲା ତାକୁ ପୂରଣ କରିବା ପାଇଁକି ଆମକୁ କେତେ କଷ୍ଟ କରିବାକୁ ପଡ଼ିବ ଏବଂ ଛାତ୍ରଛାତ୍ରୀମାନଙ୍କୁ କେତେ ଅସୁବିଧା ହେଉଛି ତାହା ତ ସମସ୍ତେ ଜାଣିଛନ୍ତି। ସରକାରଙ୍କର ନିଷ୍ପତ୍ତି ଆସିଲା, ସ୍କୁଲ ଖୋଲିବ, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଆ ଭିତରେ ବି ଗୋଟିଏ ଅସୁବିଧା ରହିଯାଇଛି। ସେ ଅସୁବିଧାଟା ହେଉଛି ପିଲାଙ୍କର ସୁରକ୍ଷା ଚିନ୍ତା। ଜଲିଲ ବାବୁ।
ଆଜ୍ଞା, ସରକାର ବହୁତ ଭଲ ପଦକ୍ଷେପ ନେଇଛନ୍ତି, ସ୍କୁଲ ଖୋଲିଛନ୍ତି। ଯେ କି ଆପଣଙ୍କର ଏଇ ଚ୍ୟାନେଲରେ ମୁଁ ହିଁ ନିଜେ କହିଥିଲି, ଯାହା ବି ହଉ ଗୋଟେ ଗାଇଡ଼ଲାଇନ୍ କରାଯାଇକି ସ୍କୁଲ ଖୋଲାଯାଉ। ଦଶମ ଆଡ଼ୁ ଖୋଲାଯାଉ, ଖୋଲିଛନ୍ତି। ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆଜ୍ଞା, ସରକାର ଆମର କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସେ ଆମର ଲାଗି ପଡ଼ିଛନ୍ତି ଆମମାନଙ୍କର ଉପକାର, ଆମ ମଙ୍ଗଳ ପାଇଁ, ଆମମାନେ କେମିତିଆ କରୋନା ରକ୍ଷା ପାଇବା, ପିଲାମାନେ ପାଠ ପଢ଼ିବେ। କିନ୍ତୁ ଟିକେ ଲାକୁନା ରହିଯାଉଛି ଆମମାନଙ୍କ ମଧ୍ୟରେ, ଟିକେ ଅବହେଳା ରହିଯାଉଛି, ଆମମାନେ ନିଜେ ସଚେତନ ହେଉନାହୁଁ। ଆମମାନଙ୍କୁ ସଚେତନ ହେବାକୁ ପଡ଼ିବ। ବର୍ତ୍ତମାନ ଯେଉଁ ସ୍କୁଲ ଖୋଲିଲା, ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଅଭିଭାବକମାନଙ୍କୁ ଏବଂ ଗାଁରେ ଥିବା ସରପଞ୍ଚ, ୱାର୍ଡ଼ ମେମ୍ବରମାନଙ୍କୁ, PTA ମେମ୍ବରକୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, ପ୍ରଧାନ ଶିକ୍ଷକକୁ, ପ୍ରଥମେ ସେମାନେ ସ୍କୁଲକୁ ଭଲ ଭାବରେ ସାନିଟାଇଜ କରିବେ, ସଫାସୁତୁରା କରିବେ। ସେ ଭିତରେ ଯଦି କୌଣସି ଜଙ୍ଗଲ ଫଙ୍ଗଲ ହେଇଥିବ ବା ଖାଲରେ ପାଣି ଜମିଥିବ, ସେ ଆହୁରି ଅସୁବିଧା ହେବ ଡେଙ୍ଗୁ ପାଇକି। ସବୁ ବହୁତ ବଢ଼ିଆ ଭାବରେ ସଫାସୁତୁରା କରି ସେଇ 26 ତାରିଖ ଦିନ ଅପେକ୍ଷା କରିବେ ପିଲାଙ୍କୁ। ପିଲାମାନେ ଯେତେବେଳେ ଆସିବେ, ତାଙ୍କୁ ରିସିଭ୍ କରିବା ପାଇଁ ଗେଟ୍ ପାଖେ ଛିଡ଼ା ହେବେ ଏବଂ ଆମର ଯେଉଁ ମାର୍ଗଦର୍ଶିକା ଅନୁସାରେ ଯେମିତି ଆମର ଯେ କି ସେମାନଙ୍କର ସ୍ଥାନ ସବୁ ନିରୂପଣ କରାଯାଇଥିବ, ସିଟ୍ କରାଯାଇଥିବ, ସେହି ହିସାବରେ ସେମାନେ ଗୋଟି ଗୋଟି ପିଲାଙ୍କୁ ନେଇକି ସେମାନେ ନେଇକି ବସେଇବେ ଏବଂ ପୁରା 10ଟାରୁ 1:30 ସେମାନେ ଶିକ୍ଷକ ଆଉ ଆମର ପ୍ରଧାନ ଶିକ୍ଷକ ଦାୟିତ୍ୱ ରହିଲେ। ଆମର ଅଭିଭାବକଙ୍କର କର୍ତ୍ତବ୍ୟ ହେଲା ସେ ନେଇ ସ୍କୁଲରେ ପିଲାଙ୍କୁ ଛାଡ଼ିବେ, ଆଣିବେ ଏବଂ ଯଦି ଦେଖିବେ ତାଙ୍କର ପିଲା ଅସୁସ୍ଥ ଅଛି, ସେ ସ୍କୁଲକୁ ଛାଡ଼ିବେନି। ଏହି ପ୍ରକାର ଯଦି ପ୍ରତିକାର କରିବେ, ଆମେ ସହଯୋଗ କରିବା ସରକାର ସାଙ୍ଗରେ, ନିଶ୍ଚୟ ଆମର 16 ତାରିଖରେ ନବମ ଖୋଲିପାରିବ, ଅଲଗା ମଧ୍ୟ ଖୋଲିପାରିବ। ଆମକୁ ଫାଇଟ୍ କରିବା ଅଛି କରୋନା ସାଙ୍ଗରେ। ଯେହେତୁ କରୋନା ଯୋଗୁଁ ପାଠପଢ଼ା ନଷ୍ଟ ହେଇଗଲାଣି, ଆଉ ନଷ୍ଟ କରିବା ପାଇଁ ଦେବନି।
ନିଶ୍ଚିତ ଭାବରେ ଆମ ସହିତ ଅଭିଭାବକ ମଧ୍ୟ ରହିଛନ୍ତି, ତାପସ ବାବୁ ଆମ ସହିତ ରହିଛନ୍ତି। ତାପସ ବାବୁ, ଯଦି ଆମେ ଦେଖିବା ଯେ ପିଲାଙ୍କର ଚିନ୍ତା ତ ସବୁବେଳେ ରହିଥାଏ, କାରଣ ପିଲାଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ବି ଟୀକା ଆସିନାହିଁ, ଟୀକା ଏବେ ବି ଟ୍ରାଏଲ୍ ଫେଜ୍ରେ ରହିଛି ଏବଂ ଟୀକାର ପରୀକ୍ଷା ଏବେ ବି ଜାରି ରହିଛି। ଆପଣଙ୍କର ଗୋଟିଏ କଥା ଆମେ ଦେଖିବା, ପିଲାଙ୍କର ଭବିଷ୍ୟତ କଥା ଆମେ ଚିନ୍ତା କରିବା ନା ପିଲାଙ୍କୁ ଟୀକା ଦେବା ପାଇଁ ଆମେ ଅପେକ୍ଷା କରିବା? ଏ ଦୁଇଟି ଦ୍ୱନ୍ଦ୍ୱ ବର୍ତ୍ତମାନ ଅଭିଭାବକଙ୍କ ପାଖରେ ରହିଛି। ଆପଣଙ୍କ ମତ କ'ଣ? ପିଲାଙ୍କୁ ଟୀକା ଦିଆଯିବା ଗୋଟିଏ ଦ୍ୱନ୍ଦ୍ୱ ରହୁଛି, ପିଲାଙ୍କର ଭବିଷ୍ୟତ ବି ଚିନ୍ତା ରହୁଛି। ଟୀକା ନ ଦିଆ ଯଦି ପିଲାଙ୍କୁ, ତେବେ ସେମାନେ ଯଦି ସ୍କୁଲକୁ ନ ଯାଉଛନ୍ତି ବିନା ଟୀକାରେ, ଯଦି ଅଭିଭାବକମାନେ ପିଲାମାନଙ୍କୁ ସ୍କୁଲକୁ ବିନା ଟୀକାରେ ଛାଡ଼ୁନାହାନ୍ତି, ତେବେ ପିଲାମାନେ ଯଦି ଅନଲାଇନ୍ ଶିକ୍ଷା ଗ୍ରହଣ କରୁନାହାନ୍ତି, ତେବେ ସେମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଅନ୍ଧାର ହେବ। ଏବଂ ଯଦି ସେମାନେ ଟୀକା ନେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ସ୍କୁଲକୁ ଯାଉଛନ୍ତି, ତେବେ ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ସେଥିପାଇଁ ଆପଣଙ୍କର ମତ କ'ଣ?
ବନ୍ଧୁ ଜଲିଲ ବାବୁ ଯେଉଁ କଥା କହିଲେ, ମୁଁ ତା ଦେହରେ ଏକମତ।
ଆଜ୍ଞା।
ଏବଂ ରାଜ୍ୟ ସରକାର ଯେଉଁ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଭଳି ଭାବରେ ଆମେ ଗତ ବର୍ଷ ଗୋଟେ ବର୍ଷ ଶିକ୍ଷାବର୍ଷ ହରାଇ ସାରିଛୁ।
ଆଜ୍ଞା।
ସେଇଥିରେ ଆମର ଜୀବନ କଥା ରହୁଛି, ଲାଇଫ୍ ରିସ୍କ। ତେଣୁ ମୁଁ ଜଣେ ଅଭିଭାବକ ହିସାବରେ ମୁଁ ଏତିକି ଚାହୁଁଛି କି ଯେଉଁ କଥା ବନ୍ଧୁ କହିଲେ ମୋର ଜଲିଲ ବାବୁ, କି ସ୍କୁଲକୁ ବର୍ତ୍ତମାନ ପ୍ରପରଲି ସାନିଟାଇଜେସନ କରାଯାଉ। ଆପଣଙ୍କର ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଅଭିଭାବକ ଏମାନଙ୍କୁ ନେଇକରି ଗୋଟେ ଆଲୋଚନା କରାଯାଉ ଏବଂ ଉଭୟ ସ୍କୁଲକୁ ଯାଇକି ମଧ୍ୟ ମନିଟରିଂ କରନ୍ତୁ, ଯେଭଳି ଭାବରେ ପ୍ରପରଲି ସାନିଟାଇଜେସନ ହେଇପାରିବ, ଗୋଟେ ମାର୍କିଂ ଦିଆଯାଉ ଯେମିତିକି ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ବସି ହେବ। ଏବଂ ଏଇ ଯେଉଁ ଟୀକାକରଣ କଥା, ଏଇଟା ମଧ୍ୟ ରାଜ୍ୟ ସରକାରଙ୍କର ବର୍ତ୍ତମାନ ଟ୍ରାଏଲ୍ ବେସିକ୍ରେ ଅଛି, ଯେଉଁଟାକି ସମ୍ପୂର୍ଣ୍ଣ ହେଇପାରିନି। ତେଣୁ ସେଇ ପ୍ରସ୍ତୁତି ମଧ୍ୟ ଜାରି ରହୁ ଏବଂ ସ୍କୁଲ ତରଫରୁ ସମସ୍ତଙ୍କ ଛାତ୍ରଛାତ୍ରୀଙ୍କୁ ମାସ୍କ ଦିଆଯାଉ। ଏହାପରେ ଯଦି କିଛି ଗାର୍ଡ଼ିଆନମାନଙ୍କର ଅଭିଯୋଗ ଅଛି ବା ସେମାନେ ଭୟ କରୁଛନ୍ତି, ତାହେଲେ ତାଙ୍କୁ ମଧ୍ୟ ବୁଝାଯାଇପାରିବ। ଯଦି ସେମାନେ ଇଚ୍ଛା କରିବେନି କି ନାଇଁ, ମୋ ପିଲାଙ୍କୁ ମୁଁ ଆଦୌ ପଠେଇବିନି, କିଏ ରିସ୍କ ନେବ, ତାକୁ ସେଥିପାଇଁ ତ କେହି ଦାୟୀ ରହିପାରିବେନି। ତେଣୁ ପ୍ରଥମ କଥା ହେଉଛି ପିଲାଙ୍କର ଭବିଷ୍ୟତକୁ ରଖି ମୁଖ୍ୟତଃ 10th class ପିଲାମାନଙ୍କର ଯେଉଁ ପାଠପଢ଼ା ଅନଲାଇନରେ କ୍ଲାସ୍ ଚାଲୁଛି, ସମସ୍ତଙ୍କ ପାଖରେ ସେହି ସୁବିଧା ପହଞ୍ଚି ପାରୁନାହିଁ। ମାତ୍ର 35ରୁ 40% ପିଲା ଆଭେଲ୍ କରୁଛନ୍ତି। ବିଭିନ୍ନ ସମସ୍ୟା ନେଇ ପାରିପାର୍ଶ୍ୱିକ ଅବସ୍ଥାକୁ ଏବଂ ଫାଇନାନ୍ସିଆଲ କ୍ରାଇସିସ୍, ନେଟୱାର୍କ ପ୍ରୋବ୍ଲେମ୍, ଏଇସବୁ ଦେଖିକିରି ସେମାନେ ଅନଲାଇନ୍ କ୍ଲାସ୍ରେ ସେତେ ଫଳପ୍ରଦ ହେଉନାହାନ୍ତି ଏବଂ ସେଥିରେ ଶିକ୍ଷାଦାନ ଠିକ୍ ରହୁନି। ତେଣୁ 10th class ପିଲାଙ୍କ ପାଇଁ ଅଫଲାଇନ୍ ପରୀକ୍ଷାଟା ନିହାତି ଦରକାର ଏବଂ ସ୍କୁଲ ନିହାତି ହେବା ଦରକାର। କିନ୍ତୁ ଉଭୟ ଗାଇଡ଼ଲାଇନ୍ସ ଯାହା ଅଛି ପ୍ରପରଲି ମେଣ୍ଟେନ୍ କରାଯାଉ, ମାସ୍କ ବଣ୍ଟାଯାଉ ସ୍କୁଲ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ତରଫରୁ, ସାନିଟାଇଜେସନ କରାଯାଉ, ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉ ଏବଂ ଯଦି ଯାହାକୁ ଇନଫେକ୍ସନ୍ ଅଛି ବା କିଛି ସାମାନ୍ୟତମ ଜ୍ୱର ବା ଅସୁସ୍ଥ ଲକ୍ଷଣ ଦେଖାଉଛି, ତାଙ୍କର ପ୍ରପର ଟ୍ରିଟମେଣ୍ଟ କରାଯାଉ, ସେ ପିଲାଙ୍କୁ ବିଦ୍ୟାଳୟକୁ ନ ଅଣାଯାଉ। ଏମିତି କଲେ ମୋ ମତରେ କିଛି ଅସୁବିଧା ହେବନି ଏବଂ ଠିକ୍ ପ୍ରପରଲି ମଧ୍ୟ ପିଲା ଉପଯୁକ୍ତ ଶିକ୍ଷା ପାଇପାରିବେ। ଏଥିରେ ଉଭୟ ଅଭିଭାବକକୁ ନେଇକରି ସ୍କୁଲ କର୍ତ୍ତୃପକ୍ଷ ଗୋଟେ ଆଲୋଚନା କରିବା ନିହାତି ଦରକାର।
ଆଜ୍ଞା, ନିଶ୍ଚିତ ଭାବରେ। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଅଛନ୍ତି। ଅକ୍ଷୟ ବାବୁ, ଯଦି ଆମେ ଦେଖିବା ଯେ ଯେଉଁଭଳି ଭାବରେ କେବଳ ତ ସ୍କୁଲ ଖୋଲିଦେଲେ ହେବ ନାହିଁ, ପିଲାଙ୍କର ପରୀକ୍ଷା ମଧ୍ୟ କରିବାର ଆବଶ୍ୟକତା ରହିଛି, ପ୍ରପରଲି ପିଲାମାନଙ୍କୁ ପଢ଼ାଇବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ବର୍ତ୍ତମାନ ସ୍ଥିତିରେ ଯଦି ଆମେ ଦେଖିବା, କୋରୋନାର ଦ୍ୱିତୀୟ ଲହର ସରି ସରି ଆସୁଛି, ଥାର୍ଡ ଲହର ଆସି ମଧ୍ୟ ଉପନୀତ ହେଲାଣି। ସୁନ୍ଦରଗଡ଼ ଜିଲ୍ଲାରେ ଯାହା ସ୍ଥିତି ବର୍ତ୍ତମାନ କହୁଛି ଯେ ସୁନ୍ଦରଗଡ଼ ଜିଲ୍ଲାରୁ ଥାର୍ଡ ଲହର ବା R1 ଯେଉଁ ରହିଛି କ୍ୟାଟେଗୋରୀ ବା ଆର୍ ଲେବୁଲ ଲୋକଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି ବା ସେଠୁ ମଧ୍ୟ ଥାର୍ଡ ଲହର ଆରମ୍ଭ ହେଲା ଭଳି ସଂକେତ ବର୍ତ୍ତମାନ ଦେଖାଗଲାଣି। ଏଭଳି ପରିସ୍ଥିତିରେ ପିଲାମାନଙ୍କୁ ସ୍କୁଲକୁ ଆସିବା, ତାଙ୍କର ପ୍ରପରଲି ପାଠପଢ଼ା ହେବା, ସେ ସମସ୍ତ ଦିଗକୁ ଧ୍ୟାନ ଦେବା ସହିତ ପିଲାଙ୍କର ସୁରକ୍ଷା ଚିନ୍ତା ବି କରିବାର ଆବଶ୍ୟକତା ରହିଛି। ଯେଉଁ ସବୁ ନିୟମ, ଯେଉଁ ସବୁ ନିୟମାବଳୀ ସହିତ ଗଣଶିକ୍ଷା ବିଭାଗ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଛି, ଆପଣ ଆକୁ କିଭଳି ଦେଖୁଛନ୍ତି?
ଶିକ୍ଷା ବିଭାଗ ଯୋଉ ପ୍ରଥମ ନିଷ୍ପତ୍ତି ନେଇଛନ୍ତି, ଏ ନିଷ୍ପତ୍ତି ଗୋଟେ ସକାରାତ୍ମକ ନିଷ୍ପତ୍ତି ଆମେ କହିପାରିବା।
ତ କଥାଟି ହଉଛି ଯେ ଯୋଉ ଦ୍ୱନ୍ଦ୍ୱ ରହିଛି ବା ରହିଥିଲା ସ୍କୁଲ ଖୋଲିବ କି ନାହିଁ, ସେ ଦ୍ୱନ୍ଦ୍ୱ ତ ସବୁବେଳେ ହିଁ ରହିଥିବ, କିନ୍ତୁ ତା ଭିତରେ ଗୋଟେ ସାହସିକ ପଦକ୍ଷେପ ନେବାକୁ ଥିଲା ଏବଂ ସରକାର ବି ନେଇଛନ୍ତି। କାରଣ ଆ ଭିତରେ 1.5ରୁ 2 ବର୍ଷ ପିଲାମାନଙ୍କର ନଷ୍ଟ ହେଇଗଲାଣି। ସେମାନେ କ୍ଲାସ ରୁମ୍ ଟିଚିଂ ରୁ ନିଜକୁ ମାନେ ଦୂରେଇ ଯାଇଛନ୍ତି, ଡିଟାଚ ହେଇଯାଇଛନ୍ତି ଏବଂ ସାଇକୋଲୋଜିକାଲ ସ୍ତରରେ ବିଭିନ୍ନ ପ୍ରକାର ଇମ୍ପାକ୍ଟ ଆମେ ପଢୁଛେ, ଦେଖୁଛେ। ଏବଂ ଏମିତି ବି ଆମେ ଦେଖାଯାଉଛି ଅଧିକାଂଶ ପିଲା ବର୍ତ୍ତମାନ ଅନଲାଇନରେ କ୍ଲାସ କଲା ପରେ ବା କ୍ଲାସ ରୁମକୁ ଯିବାକୁ ଚାହୁଁନାହାନ୍ତି ଏବଂ କିଛି ପିଲା ଚାହୁଁଛନ୍ତି ବି କ୍ଲାସକୁ ଯିବା ପାଇଁ, କାରଣ ଯୋଉ ଆପଣଙ୍କର ତାଙ୍କ ଭିତରେ ଯୋଉ ସିଧାସଳଖ ଇଣ୍ଟ୍ରା ପର୍ସନାଲ ଡିସ୍କସନ ହେଇଥାଏ ବା ଇଣ୍ଟରାକ୍ସନ ହେଇଥାଏ, ସେଇଟା ହେଇପାରୁନି। ପିଲାମାନଙ୍କର, ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଉପରେ ତାର ଗୋଟେ ବଡ ପ୍ରଭାବ, ନକାରାତ୍ମକ ପ୍ରଭାବ ପଡିବ। ସେ ଯାହା ନା କାହିଁକି, ଯେତେବେଳେ କୋଭିଡର ଗ୍ରାଫ ଟିକେ ଖସି ଆସିଛି, ସେଇ ଜାଗାରେ ଆମେ ଦେଖିଲୁ ଅନ୍ୟ ରାଜ୍ୟ ହରିୟାଣା ହଉ, ଆପଣଙ୍କର ମହାରାଷ୍ଟ୍ର ହଉ ଏବଂ ଆହୁରି ଅନେକ ରାଜ୍ୟ, ଆପଣଙ୍କର ପୁଡୁଚେରୀ ହଉ, ଏମାନେ ସବୁ ତାଙ୍କର ସ୍କୁଲ ଖୋଲିଛନ୍ତି ଏବଂ କୌଣସି ଜାଗାରେ ଆପଣ ସେମାନେ ଯୋଉ SOP ଜାରି କରିଛନ୍ତି, ସେଇ ଢାଞ୍ଚାରେ ଦେଖିବେ ଓଡ଼ିଶା ସରକାର ତାଙ୍କର SOP ଜାରି କରିଛନ୍ତି। SOP ରେ ରହିଛି ଯେ ଆପଣଙ୍କର କାହାକୁ ବାଧ୍ୟ କରାଯିବନି, ମାନେ କାହାକୁ ବାଧ୍ୟ କରାଯିବନି ସ୍କୁଲକୁ ଆସନ୍ତୁ। ଗାର୍ଡିଆନ ମାନେ ଯଦି ଚାହିଁବେ ପିଲାଙ୍କୁ ପଠେଇବେ, ଅଦରୱାଇଜ ପୂର୍ବ ଭଳି ଆପଣଙ୍କର ଅନଲାଇନ କ୍ଲାସ ହବ, ସେମାନେ ଘରେ ରହିକରି ଅନଲାଇନ କ୍ଲାସ କରିପାରିବେ। ତ ସମସ୍ତଙ୍କ ମନ ଭିତରେ ଗୋଟେ ଗତକାଲି ଠାରୁ ଗୋଟେ ରହୁଛି କିଛି ଲୋକଙ୍କର ମନରେ ଧାରଣା ଯେ ସ୍କୁଲ ଖୋଲିଗଲା। ସ୍କୁଲ ପ୍ରକୃତରେ ଫୁଲ ଫ୍ଲେଜ୍ ଖୋଲିନି, ଆପଣ 10th ଆଉ 12th ପାଇଁ ଖୋଲିଛି। 10thରେ ଧରନ୍ତୁ ଗୋଟେ ସବୁଠୁ ଭୁବନେଶ୍ୱରରେ ଯେ ଆମେ ଗୋଟେ କଥା କହିବା, ଯୋଉ ବଡ ସ୍କୁଲ ଅଛି ସେଠି ଗୋଟେ କ୍ଲାସରେ 300-400 ପିଲା ଅଛନ୍ତି ଏବଂ ସେଠି ଆପଣଙ୍କର 6ଟି 7ଟା ଆପଣଙ୍କ ସେକ୍ସନ୍ସ ଅଛି। ଗୋଟେ କ୍ଲାସରେ ଆପଣଙ୍କର 50-55 ପିଲା ରହୁଛନ୍ତି ଏବଂ ଆପଣଙ୍କର ସେଠି ମାନେ ଆପଣଙ୍କର ଗୋଟେ ସେକ୍ସନ ରହୁଛନ୍ତି। ଯୋଉ ନିୟମ ରହିଛି ଆପଣଙ୍କର ପିଲାମାନଙ୍କୁ ସୋସିଆଲ ଡିଷ୍ଟାନ୍ସିଂ କରିକି ବସେଇ ହେବ। ହରିୟାଣା ସରକାର ଗୋଟେ ଭଲ କରିଛନ୍ତି ଯେ ଯଦି 50 ପିଲା ଅଛନ୍ତି, ପ୍ରଥମ 25 ଜଣ ପିଲା 3 ଦିନ ଆସିବେ ଏବଂ ରିମେନିଂ ଯୋଉ 25 ପିଲା ରହିଲେ ନେକ୍ସଟ 3 ଦିନ ଆସିବେ ଏବଂ ଆଟ ସେମ୍ ଟାଇମ୍ ଆପଣ ଅନଲାଇନ କ୍ଲାସ ଚାଲିବ। ଓଡ଼ିଶା ସରକାର ମଧ୍ୟ ଏକ୍ଜାକ୍ଟଲି ସେଇ ଢାଞ୍ଚାରେ SOP ଜାରି କରିଛନ୍ତି। ତେଣୁକରି ଏଠି ଭୟ ଆତଙ୍କ ତା ଦେହରେ ହବାର କିଛି ଆବଶ୍ୟକତା ନାହିଁ। ତ ଆମେ ଯଦି ଫିଲ୍ କରିବା ଯେ ଆମର ପିଲା ଅସୁବିଧାରେ ପଡିବ, ଆମେ ଛାଡିବାନି, ଘରେ ସେ କ୍ଲାସ କରିପାରିବ। କିନ୍ତୁ ଯଦି ପିଲା ଯାର କର୍ମଠ ଅଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରୁଛି ଏବଂ ପୁରା ସଚେତନ ଅଛି, ସେ ସ୍କୁଲକୁ ଯାଇକରି କ୍ଲାସ କରିବାର କିଛି ଅସୁବିଧା ନାହିଁ।
କିନ୍ତୁ ସମସ୍ତ ନିୟମ ଗୁଡ଼ିକ, ସମସ୍ତ ସୋସିଆଲ ଡିଷ୍ଟାନ୍ସିଂ, କୋରୋନାର ପ୍ରୋଟୋକଲ ଗୁଡ଼ିକୁ ଫଲୋ କରିବାର ଆବଶ୍ୟକତା ରହିଛି ଏବଂ ତାକୁ ସଠିକ ଭାବରେ ଅନୁପାଳନ ଯଦି କରାଯାଉଛି, ପିଲାମାନେ ସ୍କୁଲକୁ ଯାଉଛନ୍ତି ଏବଂ ସଠିକ ଢଙ୍ଗରେ ପାଠ ପଢ଼ିକି ସୁରକ୍ଷିତ ଭାବରେ ଘରକୁ ଫେରୁଛନ୍ତି, ସେଥିରେ ଅସୁବିଧା ନାହିଁ। କିନ୍ତୁ ଯଦି ସୋସିଆଲ ଡିଷ୍ଟାନ୍ସିଂ ଠିକରେ ପାଳନ କରାଯାଇ ପାରୁନାହିଁ, ଯଦି ଗୋଟେ ପିଲାକୁ ସଂକ୍ରମଣ ହେଉଛି, ଅନ୍ୟ ପିଲାଙ୍କୁ ମଧ୍ୟ ସଂକ୍ରମଣ ହେବାର ସମ୍ଭାବନା ରହୁଛି। ଯଦି ଶିକ୍ଷକମାନଙ୍କୁ ବି ସଂକ୍ରମଣ ହେଉଛି, ତେବେ ପିଲାମାନଙ୍କୁ ମଧ୍ୟ ଶିକ୍ଷକମାନଙ୍କ ଠାରୁ ସଂକ୍ରମଣ ହେବାର ସମ୍ଭାବନା ରହୁଛି। ଯିବା ଆସିବା ଭିତରେ, ଘରରୁ ସ୍କୁଲକୁ ଯିବା ଆସିବା ଭିତରେ ବାଟରେ ମଧ୍ୟ ସଂକ୍ରମଣ ହେବାର ସମ୍ଭାବନା ରହୁଛି। ଏବେ ତମାମ ପ୍ରସଙ୍ଗ ରହିଛି ଯାହା ଉପରେ ଆମେ ଆଲୋଚନା କରିବା ଆଗକୁ। ଏବଂ ଆମ ସହିତ ଭଦ୍ରକରୁ ମଧ୍ୟ ସୁଶ୍ରୀ ରହିଛନ୍ତି ଏବଂ ଶାଲିନୀ ମଧ୍ୟ ଝାରସୁଗୁଡ଼ାରେ ରହିଛନ୍ତି ଛାତ୍ରୀ। ଆମ ସହିତ ମଧ୍ୟ ପରବର୍ତ୍ତୀ ସମୟରେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ତାଙ୍କ ପ୍ରତିକ୍ରିୟା ନେବା। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଯାହା ଆମେ ଆଲୋଚନା କରୁଛେ ଯେ ଖୋଲିବ ସ୍କୁଲ ଏବଂ ବଢୁଛି ଚିନ୍ତା, ଏବଂ ଚିନ୍ତା ବଢ଼ିବା ସହିତ ଚିନ୍ତା ଏହାକୁ ନେଇ ବଢୁଛି ଯେ ଛାତ୍ରଛାତ୍ରୀଙ୍କର ଯେଉଁ ବ୍ୟବସ୍ଥା ଦେଇକି, ସମସ୍ତ ବ୍ୟବସ୍ଥା ଦେଇକି ପାଠ ପଢ଼ାଇବା ପାଇଁ ସ୍କୁଲରେ ବନ୍ଦୋବସ୍ତ କରାଯାଇଛି, ତା ଭିତରେ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବା କୋରୋନା ସଂକ୍ରମଣ ସେମାନଙ୍କୁ ହେବ ନାହିଁ ତ? ଏବଂ ଏ କୋରୋନା ସଂକ୍ରମଣ ଭିତରେ ଛାତ୍ରଛାତ୍ରୀମାନଙ୍କର ଯେହେତୁ ପାଠପଢ଼ା ଅଫଲାଇନ୍ ମାଧ୍ୟମରେ ସ୍କୁଲ ବା ଶ୍ରେଣୀଗୃହରେ ଆରମ୍ଭ ହେବାକୁ ଯାଉଛି, ତାକୁ ନେଇକି ଅନେକ ପ୍ରଶ୍ନ ଆସୁଛି, ଅନେକ ଦ୍ୱନ୍ଦ୍ୱ ମଧ୍ୟ ରହୁଛି। ଆମ ସହିତ ମଧ୍ୟ ଛାତ୍ରଛାତ୍ରୀମାନେ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଦୁଇ ଜଣ ଛାତ୍ରୀ ଆମ ସହିତ ଅଛନ୍ତି, ଭଦ୍ରକରୁ ସୁଶ୍ରୀ ଅଛନ୍ତି ଏବଂ ଶାଲିନୀ ଆମ ସହିତ ରହିଛନ୍ତି ଝାରସୁଗୁଡ଼ାରୁ। ସୁଶ୍ରୀ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ ବର୍ତ୍ତମାନ କେଉଁଥିରେ ପଢୁଛନ୍ତି, ଦଶମ ନା ଦ୍ୱାଦଶ? ସୁଶ୍ରୀ, ମୋତେ ଶୁଣିପାରୁଛନ୍ତି? ବୋଧେ ସୁଶ୍ରୀଙ୍କ ସହିତ ଆମେ ଯୋଗାଯୋଗ କରିପାରୁନୁ। ମୁଁ ବର୍ତ୍ତମାନ ଶାଲିନୀଙ୍କ ପାଖକୁ ଯିବି। ଶାଲିନୀ, ମୋତେ ଶୁଣିପାରୁଛନ୍ତି ଆପଣ?
ବୋଧେ ଶାଲିନୀଙ୍କ ସହିତ ମଧ୍ୟ ଆମ କିଛି ତାନ୍ତ୍ରିକ ତ୍ରୁଟି ରହୁଛି। ମୁଁ ବର୍ତ୍ତମାନ ଆସିବି ଜଲିଲ ବାବୁଙ୍କ ପାଖକୁ। ଜଲିଲ ବାବୁ, ଯଦି ଆମେ ଦେଖିବା, ଯାହା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଛେ ଯେ ପିଲାମାନଙ୍କର ତ ପାଠପଢ଼ା ପାଇଁକି ଆମେ ଡେଟ୍ ଫିକ୍ସ କରାଯାଇଛି, 26 ତାରିଖରୁ ଦଶମ ଏବଂ ଦ୍ୱାଦଶ ପିଲାଙ୍କର ପାଠପଢ଼ା ଆରମ୍ଭ ହୋଇଯିବ। କିନ୍ତୁ ଆ ଭିତରେ 3 ଦିନ ପିଲା ଆସିବେ ସିଫ୍ଟରେ ବା ଯେଉଁ 25 ଜଣ ପିଲା ରହିଛନ୍ତି ସେମାନଙ୍କୁ ଭାଗ ଭାଗ କରାଦିଆଯାଇଛି। ସେଇ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ପିଲାମାନେ ଏତିକି ଦିନ ଆସୁଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଲଗା ବିଭାଗ ଯେଉଁମାନଙ୍କୁ ଦିଆଯାଏ ସେମାନେ ପୁଣି ଆସିବେ, ପୁଣି ପରବର୍ତ୍ତୀ ଫେଜ୍ର ପିଲା ଆସିବେ, ପୁଣି ତା ପରବର୍ତ୍ତୀ ଫେଜ୍ର ପିଲା ଆସିବେ। ଏ ଭିତରେ ଯେଉଁ କୋର୍ସ ରହିଛି ତାକୁ କମ୍ପ୍ଲିଟ୍ କରାଯାଇ ପାରିବ ତ? ଏ ଦ୍ୱନ୍ଦ୍ୱ ମଧ୍ୟ ଦେଖାଯାଉଛି। କୋର୍ସଟିକୁ ସଠିକ୍ ସମୟରେ କମ୍ପ୍ଲିଟ୍ କରାଯାଇ ପାରିବ ତ?
ଆଜ୍ଞା, ମୁଁ ନିଜେ ହିଁ ଆପଣଙ୍କ ଚ୍ୟାନେଲରେ ହିଁ କହିଥିଲି ଏଇ ପ୍ରକାର ଭାଗ କରିଦେଇ ପିଲାଙ୍କୁ ଦିଆଯାଉ ସୁଯୋଗ ବୋଲି।
ଆଜ୍ଞା।
ଯାହା ହଉ ଶିକ୍ଷା ବିଭାଗ କରୁଛନ୍ତି, ମୁଁ ସ୍ୱାଗତ କରୁଛି। କିନ୍ତୁ ଆଜ୍ଞା, କୋର୍ସ କମ୍ପ୍ଲିଟ୍ ହେଇଯିବ। ଆଜ୍ଞା, ମୁଁ ଦୁଃଖର ସହିତ କହିବି ଗୋଟିଏ କଥା ଯେ କି ଗତ ପରୀକ୍ଷା ବେଳକୁ ଆମର ଯେଉଁ 100 ଦିନିଆ କ୍ଲାସ୍ ହେଲା, ସେ ସମୟରେ ମୁଁ ଦେଖିଲି 2ଟା ପିଲା ବୋଲୁଥିଲେ, ସେ ଟ୍ୟୁସନରୁ ଫେରୁଥିଲେ। ମୁଁ କହିଲି, ତୁମେ ଟ୍ୟୁସନ କ'ଣ ଫେରୁଛ, ଆଉ ଏଇନା 10ଟାରୁ 4ଟା ସ୍କୁଲ ଆମର ହଉଛି, ଯାଉନା କାହିଁକି? ନା, ଆମର ସାର୍ ଟ୍ୟୁସନ ସାର୍ କହିଲେ ସ୍କୁଲ ଯିବା ଦରକାର ନାହିଁ, ପରୀକ୍ଷା ଦେବା ଦରକାର ନାହିଁ। ମୁଁ ଯାଇକି ତାଙ୍କ ହେଡ଼ମିଷ୍ଟ୍ରି କହିଲି, ତାଙ୍କ ବାପା ମାଆଙ୍କୁ ଫୋନ୍ କରାଗଲା, ସେ ପିଲାଙ୍କୁ ଡକାଗଲା, ସେମାନେ ଯାଇକି ପୁଣି ଯାଇକି ସ୍କୁଲ ଗଲେ, ପରୀକ୍ଷା ଦେଲେ, ଯୋଗୁଁ ସେମାନଙ୍କର ଭଲ ରେଜଲ୍ଟ ସେମାନେ ପାଇଲେ। ଏଇ ପ୍ରକାର ଯଦି ଭ୍ରାନ୍ତ ଧାରଣାରେ ପଡ଼ି ପିଲାମାନେ ସ୍କୁଲ ନ ଆସିବେ, ପାଠ ନ ପଢ଼ିବେ, ଆସେସମେଣ୍ଟ ପରୀକ୍ଷା ନ ଦେବେ, ଆଜ୍ଞା ମହାବିପଦ ଆସୁଛି। ତୃତୀୟ ଲହରୀ ଆମ ଶୁଣାଯାଉଛି, ନ ଆସୁ, ଯଦି ଆସିବ ତା ପାଇଁ କି ଆମର ଏଇ ଆସେସମେଣ୍ଟ।
ତେବେ ଆ ଭିତରେ ଠିକ ଅଛି, ଆ ଭିତରେ ପିଲାଙ୍କର ସୁରକ୍ଷା ଚିନ୍ତା ବି କରାଯିବାର ଆବଶ୍ୟକତା ରହୁଛି ନା? ସ୍କୁଲ ମାନେ ଯଦି ଆମେ ଦେଖିବା ପିଲାମାନଙ୍କର ସୋସିଆଲ ଡିଷ୍ଟାନ୍ସିଂ କିଭଳି ମେଣ୍ଟେନ ହେବ, ଆଜ୍ଞା, ସେମାନେ ମାସ୍କ ପିନ୍ଧିବେ, ଶିକ୍ଷକମାନଙ୍କର ଶିକ୍ଷକମାନେ ଯଦି ଆମେ ଦେଖିବା ଟୀକା ନେବା ପାଇଁ ଏଠି କୁହାଯାଇଛି, ଛାତ୍ରଛାତ୍ରୀମାନେ ଏଠି ଟୀକା ନେଉନାହାନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ରହୁଛନ୍ତି।
ଆବଶ୍ୟକତା ରହିଛି।
ଥାର୍ଡ ଲହର ଆଉ ଗୋଟେ ପଟେ ମୁଣ୍ଡ ଉପରେ ରହିଛି।
ଆଜ୍ଞା, ବର୍ତ୍ତମାନ ଆଜ୍ଞା ଟୀକା ପାଇଁକି ବର୍ତ୍ତମାନ ସାରା ବିଶ୍ୱରେ ବୈଜ୍ଞାନିକମାନେ ବର୍ତ୍ତମାନ ବ୍ୟବସ୍ଥା କରୁଛନ୍ତି, ଆଗେ ଟୀକା ଦିଆହବ କି ନାହିଁ ପିଲାମାନଙ୍କୁ। ସେଠାରୁ ବର୍ତ୍ତମାନ ଶୁଣାଯାଏନି ଯେ କି ଟୀକା ଦିଆଯିବ ବୋଲି। ଆମେ ଭାଇ ବର୍ତ୍ତମାନ ଟୀକା ପାଇଁ ବ୍ୟସ୍ତ ନ ହେଇ ଆମେ ବର୍ତ୍ତମାନ ଏଇ ଯୋଉ ଗାଇଡଲାଇନ ମାନି ଆମେ ଆମର ଏ ପିଲାଙ୍କୁ ସୁରକ୍ଷିତ ରଖିବା ଏବଂ କରୋନା ସଂକ୍ରମଣ କିନ୍ତୁ ସୁରକ୍ଷିତ ରହିବ, ପିଲା ପାଠ ପଢିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ, ଏଇଟା ହେଲା ବହୁତ ବଡ଼ କଥା।
ନିଶ୍ଚିତ ଭାବରେ। ତାପସ ବାବୁ, ଆପଣ କଣ କହୁଛନ୍ତି, ଯେହେତୁ ପିଲାଙ୍କ ପାଇଁ ବର୍ତ୍ତମାନ ଟୀକା ଆସିନାହିଁ, ତାପସ ବାବୁ ଆପଣ କଣ କହୁଛନ୍ତି, ପିଲାଙ୍କ ପାଇଁ ଟୀକା ଆସିନାହିଁ, ତାଙ୍କ ସ୍ୱାସ୍ଥ୍ୟଗତ ଯତ୍ନ ବର୍ତ୍ତମାନ ଦାୟିତ୍ୱ କାହାର ରହିବ, କିଏ ଦାୟିତ୍ୱ ନେବ ଯଦି ପିଲାମାନଙ୍କର ସ୍ୱାସ୍ଥ୍ୟ ଖରାପ ହେଉଛି?
ଆଜ୍ଞା, ଦାୟିତ୍ୱ ଆଜ୍ଞା
ନାଇଁ, ମୁଁ ତାପସ ବାବୁ ପଚାରୁଛି। ଜଲିଲ ବାବୁ, ଆପଣ ଟିକେ ଏଠି ଅଟକେଇବି। ଜଲିଲ ବାବୁ, ଆପଣ ଟିକେ ଏଠି ଅଟକଉଛି।
ହେଉଛି।
ଆଜ୍ଞା ଜଲିଲ ବାବୁ, ଆଜ୍ଞା ଜଲିଲ ବାବୁ, ଆପଣ ଟିକେ ଏଠି ଅଟକଉଛି, ମୁଁ ତାପସ ବାବୁଙ୍କୁ ପଚାରୁଛି କଥାଟା।
ପିଲାଙ୍କର ସ୍ୱାସ୍ଥ୍ୟ କଥାଟା, ହଁ, ପିଲାଙ୍କର ସ୍ୱାସ୍ଥ୍ୟ କଥା ବୁଝିବା ନିହାତି ଇମ୍ପୋର୍ଟାନ୍ସ। କାହିଁକି ସେଇ ଯୋଉ ଭୟଟା ଅଭିଭାବକ ମାନଙ୍କୁ ଧରିଛି ଏବଂ ଛାତ୍ରଛାତ୍ରୀ ମାନେ ମଧ୍ୟ ଭୟ ଭିତରେ ଅଛନ୍ତି ଯେ କାଳେ ସ୍କୁଲରେ ଗଲେ ଇନଫେକ୍ସନ ବଢିଯିବ, ମୋ ପିଲାକୁ କରୋନା ହେଇଯିବ ବା ଅସୁବିଧାରେ ପଡ଼ିବ। ତେଣୁ ଜଲିଲ ବାବୁ ଯୋଉ କଥା କହିଲେ ଏବଂ ରାଜ୍ୟ ସରକାର ଯୋଉ କଥା ଚିନ୍ତା କରିଛନ୍ତି ଏବଂ ଆମେମାନେ ମଧ୍ୟ ଅଭିଭାବକମାନେ ଆମେ ସମସ୍ତେ କିଛି ନା କିଛି ଆଗେଇ ଆସିବା ଦରକାର। ଯେଉଁ କଥା ମୁଁ ପୂର୍ବରୁ କହିଛି ଯେ ସ୍କୁଲରେ ପ୍ରଥମେ ଯେଉଁ ଗାର୍ଡିଆନ କମିଟି ଅଛି, ପ୍ୟାରେଣ୍ଟସ୍ କମ୍ୟୁନିଟି ଏବଂ ସ୍କୁଲ କର୍ତ୍ତୃପକ୍ଷ, ଏମାନେ ଆଗେ ପ୍ରପରଲି ବସିକିରି ଗୋଟେ ଆଲୋଚନା କରିକିରି ସେଇ ଯୋଉ ଜିନିଷ SOP ଅଛି, ରାଜ୍ୟ ସରକାରଙ୍କର ଯୋଉ ଗାଇଡଲାଇନ ଅଛି, ତାକୁ ପ୍ରଥମେ ଧ୍ୟାନ ଦିଆଯାଉ। କାହିଁକି ନା ଟୀକା ବର୍ତ୍ତମାନ କମ୍ପ୍ଲିଟ ହେଇନି, ଆସିନି, ଟ୍ରାଏଲ ବେସିକରେ ରହିଛି, ସେଇଟା ଡକ୍ଟରମାନେ ବର୍ତ୍ତମାନ ପରୀକ୍ଷାରେ ଅଛନ୍ତି। ସେକୁ ବିଳମ୍ବ କଲେ ଆମର ଶିକ୍ଷାବର୍ଷ ସରିଯିବ, କୋର୍ସ କମ୍ପ୍ଲିଟ ହେଇପାରିବନି, ଯୋଉଟା ଜଲିଲ ବାବୁ କହିଲେ। ତେଣୁ ମୁଖ୍ୟତଃ କଥା ଆମକୁ ସାନିଟାଇଜେସନ ଉପରେ ଗୁରୁତ୍ୱ ଦେବା ଦରକାର, ପିଲାମାନେ ମାସ୍କ ପିନ୍ଧିବା ଦରକାର, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରି ବସେଇବା ଦରକାର ଏବଂ ତା ସହିତ ସେମାନେ ପ୍ରପରଲି ପିଲାମାନେ ସାନିଟାଇଜେସନ ଆଣିକିରି ଆସିବା ଦରକାର। ତେଣୁ ଏଇ ସୁସ୍ଥ ବାତାବରଣ ଭିତରେ ଆମକୁ ପ୍ରଥମେ ଗୁରୁତ୍ୱ ଦେଇକିରି ବିଦ୍ୟାଳୟ କର୍ତ୍ତୃପକ୍ଷ, ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ, ଏ ସମସ୍ତେ ମିଶିକିରି ଯଦି ଏଇ ଜିନିଷଟାକୁ କରିକିରି ଆମେ ଆଗେଇ ନେବା, ତେଣୁ ମୋ ମତରେ
ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ରହିବ। ସମସ୍ତଙ୍କ ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଏଠି ଆମେ ପିଲାମାନେ ଟିକେ ଭଲରେ ପାଠ ପଢିପାରିବେ,
ଅନଲାଇନରେ ମଧ୍ୟ ଦେଇପାରିବେ। ତେଣୁ ଆମେ କାହାକୁ ବାଧ୍ୟ କରିପାରିବା ନାହିଁ,
ଯେଉଁମାନଙ୍କର ଇଚ୍ଛା ସେମାନେ ଆସିବେ, କ୍ଲାସରୁମରେ ପାଠ ପଢିପାରିବେ ନିଶ୍ଚିତ ଭାବରେ। ଆମ ସହିତ ଶାଲିନୀ ମଧ୍ୟ ରହିଛନ୍ତି ଝାରସୁଗୁଡ଼ାରୁ। ଆଜ୍ଞା, ଶାଲିନୀ ଆମ ସହିତ ରହିଛନ୍ତି, ଆମ ସହିତ ଝାରସୁଗୁଡ଼ାରୁ। ଶାଲିନୀ, ବର୍ତ୍ତମାନ ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ ବର୍ତ୍ତମାନ ପ୍ରଥମେ ଜାଣିବା ପାଇଁ ଚାହିଁବି, ଦଶମ ଶ୍ରେଣୀର ଛାତ୍ରୀ ନା ଦ୍ୱାଦଶ ଶ୍ରେଣୀର ଛାତ୍ରୀ?
ଦଶମ ଶ୍ରେଣୀର ଛାତ୍ରୀ।
ଆଜ୍ଞା, ସ୍କୁଲ ଯେହେତୁ 26 ତାରିଖରୁ ପାଠପଢ଼ା ଆରମ୍ଭ ହେଉଛି, କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ ସାର୍, ମାନେ ଏତେ ଯେହେତୁ 2 ବର୍ଷ ହେଲାଣି ସ୍କୁଲ ଏବେ ଯାଏଁ ଖୋଲି ନାହିଁ, ତ ଏବେ ସରକାରଙ୍କ ଏଇ ନୂଆ ନିଷ୍ପତ୍ତିକୁ ମୁଁ ନିଶ୍ଚୟ ସ୍ୱାଗତ ଜଣାଉଛି। ଏହା ଏକ ଭଲ ନିଷ୍ପତ୍ତି ନେଇଛନ୍ତି ଯାହାବି ସରକାର, ମାନେ ଶୁଣିକି ଖୁସି ଲାଗୁଛି। ଓକେ, ଯେହେତୁ ଏବେ ସରକାର ଏକ ନୂଆ ସୁବିଧା ମଧ୍ୟ କରିଛନ୍ତି ଅନଲାଇନରେ ପାଠ ପଢିବାକୁ। ତ ଏହି
ତେବେ ଶାଲିନୀ, ଭୟ ଲାଗୁଛି କି? କିଛି ଭୟ ଅଛି? ଘରୁ କିଛି ମନା କରାଯାଉଛି ସ୍କୁଲକୁ କୋରୋନା ନେଇକି?
ଆଜ୍ଞା, ମାନେ ସାର୍, ମନରେ ଏକ ଦ୍ୱନ୍ଦ୍ୱ ଅଛି, ଯାହାକି ହେଉଛି କରୋନାର ଟୀକାକରଣ।
ହଁ।
ମାନେ ଯେହେତୁ ସମସ୍ତଙ୍କୁ ପ୍ରତ୍ୟେକ ବୟସର ବ୍ୟକ୍ତିମାନଙ୍କୁ ଟୀକାକରଣ କରାଗଲାଣି, କିନ୍ତୁ 18 ବର୍ଷରୁ କମ ବର୍ଷ ବ୍ୟକ୍ତିକୁ ଏବେ ଯାଏଁ ଟୀକାକରଣ କରାଯାଇ ନାହିଁ।
ହୁଁ
ତ ଆମେ ମଧ୍ୟ ଜାଣୁଛୁ ଯେ ଅନେକ ବିଶେଷଜ୍ଞ କହିଛନ୍ତି ଯେ ଟୀକାକରଣ ସବୁଠାରୁ ଜରୁରୀ ହେଇ ପଡିଛି ଏବେ।
ହୁଁ
ତ ଏକ ମାନେ ପ୍ରଥମ ଡୋଜ ଟୀକାକରଣର 84 ଦିନ ପରେ ହେଉଛି ତା ଦ୍ୱିତୀୟ ଡୋଜ।
ହୁଁ
ତ ଜଣେ ଛାତ୍ରୀ କି ଜଣେ ଛାତ୍ର ଯେତେବେଳେ ସ୍କୁଲ ଆସିବ, ସେ ମାନେ ତାଙ୍କ ମନରେ, ତାଙ୍କ ବାପା ମା ମାନଙ୍କ ମନରେ ନିଶ୍ଚୟ ଏଇ ଦ୍ୱନ୍ଦ୍ୱ ଥିବ ଯେ ମାନେ ମୋ ଛୁଆକୁ ମୁଁ କିପରି ସେ ଛାଡିବି ସେ ଜାଗାକୁ ବିନା ଟୀକାକରଣ।
ହୁଁ ହୁଁ ନିଶ୍ଚିତ ଭାବରେ ଶାଲିନୀ, ମୁଁ ବର୍ତ୍ତମାନ ସୁଶ୍ରୀଙ୍କ ପାଖକୁ ଯିବି।
ସାର୍, ଦ୍ୱନ୍ଦ୍ୱ।
ଭଦ୍ରକରୁ ସୁଶ୍ରୀ ଆମ ସହିତ ମଧ୍ୟ ରହିଛନ୍ତି। ସୁଶ୍ରୀ, ବର୍ତ୍ତମାନ ସ୍କୁଲ ଖୋଲୁଛି 26 ତାରିଖରୁ, ସ୍କୁଲ ଯିବା ପାଇଁ କେତେ ଉତ୍ସାହିତ ଆପଣ ଅଛନ୍ତି ଏବଂ ଆପଣ ସ୍କୁଲ ଯିବେ ଯେତେବେଳେ ସ୍କୁଲ ଖୋଲିଛି? କାରଣ ଯଦି ଆମେ ଦେଖିବା, ଟୀକାକୁ ନେଇକି ଅନେକ ଦ୍ୱନ୍ଦ୍ୱ ରହୁଛି। ବାପା ପିଲାମାନଙ୍କର ଅଭିଭାବକ ଯେଉଁମାନେ ରହୁଛନ୍ତି, ସେମାନଙ୍କ ଭିତରେ ଗୋଟିଏ ଡର ରହୁଛି ଯେ ଯଦି ପିଲାମାନେ ଟୀକା ନେଇନାହାନ୍ତି, ସ୍କୁଲ ଯାଉଛନ୍ତି, ସଂକ୍ରମଣ ହେବାର ଭୟ ରହୁଛି। ସୁଶ୍ରୀ।
ମୁଁ ପ୍ରଥମତଃ ସରକାରଙ୍କ ଏଇ ପଦକ୍ଷେପକୁ ସ୍ୱାଗତ ଜଣେଇମି, କାରଣ ସରକାର ଏଇଭଳି ପଦକ୍ଷେପ ନେଇଛନ୍ତି ଆମ ମାନଙ୍କ ପାଇଁ।
ହୁଁ
ଆମେ ଯେତେବେଳେ କଲେଜ ଯିବା ପାଇଁ ଆମେ ଯିବା, ସେତେବେଳେ ଆମେ ଅନଲାଇନ ଯେତେବେଳେ ଆମେ କ୍ଲାସ କରୁଛୁ, ସେତେବେଳେ ବହୁତ ନେଟ୍ ପ୍ରୋବ୍ଲେମ ହଉଛି, ଅନଲାଇନ ପ୍ରୋବ୍ଲେମ ହଉଛି, ସେଥିପାଇଁ ଆମେ ଭଲସେ କ୍ଲାସ କରିପାରୁନୁ।
ହୁଁ ହୁଁ
ଆମେ ଯେତେବେଳେ କଲେଜ ଯିବା, ସେତେବେଳେ ଆମେ ଭଲସେ ଆମର ପାଠ ପଢା ଭଲସେ ହେଇପାରିବ।
ହୁଁ ହୁଁ
ଆଉ ଆମର ଯେତେବେଳେ କୋର୍ସ ବହୁତ 2 ବର୍ଷ ହବ ଆମେ କଲେଜ ଯାଇନାହୁଁ, ଆମର କୋର୍ସ ବହୁତ ପଛେଇ ଯାଇଛି।
ହୁଁ ହୁଁ
ଆଉ ଆମେ କଲେଜ ଯିବା ଫଳରେ ଆମର କୋର୍ସ ଆଗେଇବ ବି ଓ ଆମେ ଅଧିକ ଉନ୍ନତି କରିବୁ ବୋଲି ଏକ୍ଜାମରେ ଆମେ ଏହା ଆଶା କରୁଛୁ।
ହୁଁ ନିଶ୍ଚିତ ଭାବରେ। ଅକ୍ଷୟ ବାବୁ, ବର୍ତ୍ତମାନ ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଅକ୍ଷୟ ବାବୁ, ଯଦି ଆମେ ଦେଖିବା, ପିଲାମାନଙ୍କର ତ ପାଠ ପଢ଼ାକୁ ନେଇକି ବ୍ୟବସ୍ଥା କରାଯାଇଛି, ପିଲାମାନେ ମଧ୍ୟ ସ୍ୱାଗତ କରୁଛନ୍ତି, କିନ୍ତୁ ପିଲାମାନଙ୍କର ଏହା ବି ପ୍ରତିକ୍ରିୟା ରହୁଛି ଯେ ମନ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ରହୁଛି, ଟୀକା ନ ନେଇକି ଆମେ କେମିତି ଯିବୁ ସ୍କୁଲ, ଅସୁରକ୍ଷିତ, ମନ ଭିତରେ ଟିକିଏ ଶଙ୍କା ରହୁଛି, ଟିକିଏ ଡର ବି ରହୁଛି। କିନ୍ତୁ ଆ ଭିତରେ କେବଳ ଯେ ପିଲାମାନଙ୍କ ପାଇଁକି ବ୍ୟବସ୍ଥା କରିଦେଲେ ହେବନି, ଏଜୁକେସନର ଯେଉଁ ରହିଛି କ୍ରାଇଟେରିଆ ତାକୁ ତ ପୂରଣ କରିବା ପାଇଁ ପଡ଼ିବ, ପିଲାମାନଙ୍କର କୋର୍ସ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ସେଥିପାଇଁ ପ୍ରତିଦିନ ପିଲାମାନଙ୍କୁ ସ୍କୁଲ ଯିବା ପାଇଁ ପଡ଼ିବ। ତା ଭିତରେ ଫେଜ୍ ୱାଇଜ୍ ପିଲାମାନେ ଯିବେ, ଏ ଭିତରେ କୋର୍ସ କମ୍ପ୍ଲିଟ୍ କରିବା ତ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ପିଲାମାନଙ୍କର ସମସ୍ତ ସୁବିଧାକୁ ଯେଉଁ ସବୁ ବ୍ୟବସ୍ଥା କରିବା କଥା ତାକୁ କରିବା ଏଠି ଆବଶ୍ୟକତା ରହୁଛି। ଯଦି ଟିକିଏ ବି ଢିଲା ଦିଆଗଲା, ତେବେ ନିଶ୍ଚିତ ଭାବରେ ପିଲାମାନଙ୍କର ଜୀବନ ପ୍ରତି ଏଠି ବିପଦ ଆସିବ, କାରଣ ଡେଲ୍ଟା ଭାଇରସ ଭଳି, ଡେଲ୍ଟା ପ୍ଲସ୍ ଭଳି ସଂକ୍ରମଣର ଯେଉଁ ଭାଇରସ ରହୁଛି, ସେଥିରେ ଯଦି ଶିଶୁମାନେ ସଂକ୍ରମିତ ହୁଅନ୍ତି, ତେବେ ସେ ଦାୟିତ୍ୱ ନେବ କିଏ? ଅକ୍ଷୟ ବାବୁ।
ଦେଖନ୍ତୁ, ଆମେ ଯୋଉ ପରିମାଣରେ ଟିକେ ଆତଙ୍କିତ ବା ଶଙ୍କିତ ଆମେ ଅନୁଭବ କରୁଛେ, ସ୍ଥିତି ସେଇଭଳି ନୁହେଁ।
ହୁଁ
ଆପଣଙ୍କର କଟକ, ଭୁବନେଶ୍ୱର ଏବଂ ଆଉ କେତୋଟି ଜାଗାରେ ସ୍ଥିତି ଟିକେ ସଙ୍ଗୀନ ଅଛି, ସେଇଟାକୁ କେହି ଅସ୍ୱୀକାର କରୁନାହାନ୍ତି।
ହଁ
କିନ୍ତୁ ଆମକୁ ଯଦି ଗୋଟେ ଆପଣଙ୍କ ବ୍ରଡ ଚିତ୍ର ଦେଖିବାକୁ ଚେଷ୍ଟା କରିବେ ଯେ ସରକାର ସମସ୍ତ ଦିଗକୁ ବିଚାରକୁ ନେଇଛନ୍ତି।
ହୁଁ ହୁଁ
ଆପଣ ଦେଖିବେ ଯେତେବେଳେ ଅନଲାଇନ କ୍ଲାସ କରାଗଲା, ସେ ଅନଲାଇନ କ୍ଲାସରେ ଆପଣଙ୍କର ପିଲାଙ୍କର ଦେଖିବେ ଯେ ଉପସ୍ଥାନ ବହୁତ କମ ରହିଲା।
ହୁଁ
ତାର ଉପସ୍ଥାନ କମ ରହିବାର କାରଣ ହଉଛି ଯେ ଅଧିକାଂଶ ଅଞ୍ଚଳରେ ଆପଣଙ୍କର ଇଣ୍ଟରନେଟ ସୁବିଧା ନାହିଁ, ଅଧିକାଂଶ ପିଲାଙ୍କ ପାଖରେ ଆପଣଙ୍କର ମୋବାଇଲ ନାହିଁ କି ଲ୍ୟାପଟପ୍ ନାହିଁ, ମୋବାଇଲ ଥିଲେ ସେମାନଙ୍କର ନେଟ୍ ପ୍ୟାକ୍ ନାହିଁ।
ହୁଁ ହୁଁ ହୁଁ
ଯାହା ଦେଖାଗଲା ଯେ ଗ୍ରାମାଞ୍ଚଳରେ 100 ମୋବାଇଲ ଯଦି ଅଛି, ଗ୍ରାମାଞ୍ଚଳରେ ଆପଣ 1000 ଲୋକରେ 100 ଲୋକ ଆପଣ ମୋବାଇଲଟା ବି ନଥିବ।
ହୁଁ ହୁଁ
ଯଦି 100 ମୋବାଇଲ ଅଛି, ତା ଦେହରେ 16ଟି ମୋବାଇଲରେ ନେଟ୍ ଅଛି।
ହୁଁ
ଏବଂ ସହରାଞ୍ଚଳରେ ଆପଣ ଦେଖିବେ ଯଦି 100 ମୋବାଇଲ ଧାରୀଙ୍କ ଭିତରେ ଆପଣଙ୍କର 83% ଲୋକଙ୍କର ନେଟ୍ ଅଛି।
ହୁଁ
ତେଣୁକରି ଗୋଟେ ସରକାର ଦେଖିଲେ, ତାଙ୍କର ରିସର୍ଚ୍ଚରୁ ଦେଖିଲେ ଯେ ଗୋଟେ ବିରାଟ ବଡ ଗୋଟେ ଡିଜିଟାଲ ଡିଭାଇଡ ସୃଷ୍ଟି ହଉଛି, ଯୋଉଥିରେ ଆପଣ ଦେଖିବେ ଯୋଉମାନେ ଗ୍ରାମାଞ୍ଚଳରେ ରହିଲେ, ଯୋଉମାନେ ମଧ୍ୟବିତ୍ତ ଶ୍ରେଣୀର, ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ରହିଲେ, ଯୋଉମାନେ ଆପଣଙ୍କର ହିଲି ଅଞ୍ଚଳ ଯୋଉଠି ରହିଛି, ପାର୍ବତ୍ୟାଞ୍ଚଳ ରହିଲେ, ଜଙ୍ଗଲ ଅଞ୍ଚଳ ଯୋଉ ରହିଲେ, ସେମାନେ ସେ ପିଲାମାନେ ପାଖାପାଖି ତା ଦେହରୁ 83% ପିଲା ପାଠ ପଢି ପାରିଲେ ନାହିଁ।
ହୁଁ ହୁଁ ହୁଁ
ତ ରାଷ୍ଟ୍ରର କର୍ତ୍ତବ୍ୟ ହଉଛି, ରାଜ୍ୟର କର୍ତ୍ତବ୍ୟ ହଉଛି ଯେ ପିଲାମାନଙ୍କର ଯୋଉ ମୌଳିକ ଅଧିକାର ରହିଛି ଶିକ୍ଷା, ତାକୁ କୌଣସି ନା କୌଣସି ପ୍ରକାର ସୁନିଶ୍ଚିତ କରିବାକୁ ପଡିବ। ଏବଂ ଯାହା ଆମର ଅନୁଭୂତି ଦେଖିଛେ, ଦୁଇଟି ଯୋଉ ଲହର ଯାଇଛି, ତାପରେ ତୃତୀୟ ଲହର ଆସୁଛି ବା ଆସିଛି, ସେଠି ଆମେ ଦେଖିବା ପିଲାମାନଙ୍କର ଯୋଉ କୋଭିଡ ଇନଫେକ୍ଟ ହେଇଥିଲେ ସେତେ ଫାଟାଲିଟି ରେଟ୍ ସେମିତି କିଛି ନାହିଁ। ସେଇଟା ଗୋଟେ ଭଗବାନଙ୍କୁ ଧନ୍ୟବାଦ ଦବା ଯେ ସେପରି ଗୋଟେ ଫାଟାଲିଟି ରେଟ୍ ନାହିଁ। ଯଦି ଏତେ ରିସ୍କ ଫ୍ୟାକ୍ଟର ନାହିଁ ଏବଂ ଯେତେବେଳେ ଆମ ଆଗରେ ଗୋଟେ ବିଶାଳ ଆହ୍ୱାନ ରହିଛି ଯେ ଯୋଉ 83% ପିଲା ପାଠ ପଢାରୁ ବଞ୍ଚିତ ହଉଛନ୍ତି, 2 ବର୍ଷ ହେଲାଣି ସ୍କୁଲ ମାଟି ମାଡି ପାରିନାହାନ୍ତି, ସେମାନେ କିଭଳି ତାଙ୍କର ଭବିଷ୍ୟତ କିଏ ଗଢିବ? ଯୋଉ ବିରାଟ ବଡ ମିସିଂ ଲିଙ୍କ ହଉଛି, ସେ ମିସିଂ ଲିଙ୍କକୁ କେମିତି ଯୋଡାଯିବ? ଯେ କାଲି ଜଣେ ଶିକ୍ଷାବିତ୍ କହୁଥିଲେ, ଯଦି ତାଙ୍କୁ ଆମେ ସ୍କୁଲ ଭିତରକୁ ନ ଆଣିବା ତାହେଲେ ଗୋଟେ ଜେନେରେସନ ପାଠ ପଢାରୁ ବଞ୍ଚିତ ହେଇଯିବ। ତ ସେତେବେଳୁ ଆମେ ଆମକୁ କ୍ଷମା କରିପାରିବା ନାହିଁ। ଆଉ କଥା ରହିଲା ଯେ ଶିକ୍ଷକ ମାନେ କୋଭିଡ କଟକଣା ମାନିବେ କି ନାହିଁ। ଶିକ୍ଷକ ପ୍ରଥମ ଲହର ବେଳେ ଯେତେବେଳେ ପରୀକ୍ଷାମୂଳକ ସ୍କୁଲ ଖୋଲା ହେଇଥିଲା, ମୁଁ କାଲି ଗ୍ରାମାଞ୍ଚଳର ଯୋଉ ଉପାନ୍ତ ଅଞ୍ଚଳରେ ଥିବା କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ କଥା ହେଇଛି। Every teacher is aware of COVID guidelines, COVID protocols, and they are ensuring it in the school classrooms. ତେଣୁକରି ସେ ନେଇକରି ଭୟ ହବାର କିଛି କାରଣ ନାହିଁ। ଏବଂ ଯେମିତି ପୁଡୁଚେରୀ ସରକାର ଆପଣଙ୍କର 20ଟି ସ୍କୁଲ, ଆପଣଙ୍କର ହସ୍ପିଟାଲ ତିଆରି କରିଛନ୍ତି, ସ୍କୁଲ ଖୋଲିଛନ୍ତି, ମାନେ ଯଦି ପିଲାମାନଙ୍କର କିଛି ଅସୁବିଧା ହଉଛି ତାଙ୍କ ପାଇଁ ସ୍ପେଶାଲ ହସ୍ପିଟାଲ ତିଆରି କରାଯିବ। ସେମିତି ମହାରାଷ୍ଟ୍ର ସରକାର ତିଆରି କରିଛନ୍ତି, ଆମ ସରକାର ବି ସେଟା ନିଶ୍ଚିତ ଭାବରେ ସେ ନେଇକି ଚିନ୍ତା କରିଥିବେ, କରିବେ। କିନ୍ତୁ ପ୍ରଥମ କର୍ତ୍ତବ୍ୟ ହଉଛି ଯେ ଆମେ ଯୋଉ ସହରାଞ୍ଚଳକୁ ଦେଖି ଦଉଛେ, ଏଠି ପିଲାମାନେ ଆପଣଙ୍କର ମୋବାଇଲରେ ପାଠ ପଢି ପାରୁଛନ୍ତି, ଲ୍ୟାପଟପରେ ପାଠ ପଢୁଛନ୍ତି ଏବଂ ଏମାନେ ଘରେ ବସି ପାଠ ପଢିପାରିବେ, ଏଇଟା ଠିକ ଅଛି। କିନ୍ତୁ ଗ୍ରାମାଞ୍ଚଳକୁ ମୁଁ ବାଲେଶ୍ୱର ଏବେ ନିକଟରେ ଯାଇଥିଲି, ସେଠି ବାଲେଶ୍ୱର NH ଆପଣଙ୍କ 5 କିଲୋମିଟର ଗଲେ ସେଠି ପିଲାଙ୍କ ପାଖରେ ଆପଣଙ୍କର ଦେଖି ବହୁତ କଷ୍ଟ
ସୁବିଧା ନାହିଁ। ଆଜ୍ଞା, ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ ଉଠାଉଛନ୍ତି। ଯଦି ଆମେ ଦେଖିବା ଯେ ଅକ୍ଷୟ ବାବୁ, ଆପଣ ଯେଉଁ କଥାଟି କହିଲେ ଯେ ସ୍ଥିତି ତ ଆମେ ଦେଖିବା ସହରାଞ୍ଚଳରେ ଯାହା ବି ସରକାର ବ୍ୟବସ୍ଥା କରୁଛନ୍ତି ସେ ସହରାଞ୍ଚଳରେ ତ ଠିକ ଭାବରେ ପରିଲିଖିତ ହେଉଛି, କିନ୍ତୁ ଗ୍ରାମାଞ୍ଚଳରେ, ଦୁର୍ଗମ ଅଞ୍ଚଳରେ, ଯେଉଁ ଅଞ୍ଚଳରେ ଇଣ୍ଟରନେଟ୍ ସୁବିଧା ନାହିଁ, ଯେଉଁ ଅଞ୍ଚଳରେ ଯଦି ଆମେ ଦେଖିବା ଶିକ୍ଷକଙ୍କର ସୁବିଧା ନାହିଁ, ଯେଉଁ ଅଞ୍ଚଳରେ ପିଲା କମ୍ ତ ଶିକ୍ଷକ ନାହାନ୍ତି, ଯେଉଁଠି ଶିକ୍ଷକ ଅଛନ୍ତି ତ ପିଲା ନାହାନ୍ତି, ଯେଉଁଠି ପିଲା ଅଧିକ ତ ଶିକ୍ଷକ ମାତ୍ର ଜଣେ, ଏଭଳି ପରିସ୍ଥିତିରେ ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବେ ଛାତ୍ରଛାତ୍ରୀମାନେ ଏବଂ ଶିକ୍ଷକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ। ତେବେ ମୁଁ ଆସିବି ବର୍ତ୍ତମାନ ଜଲିଲ ବାବୁ ଆପଣଙ୍କ ପାଖକୁ। ଜଲିଲ ବାବୁ, ଯଦି ଆମେ ଦେଖିବା ଯେତେବେଳେ ଅନଲାଇନ୍ କ୍ଲାସ୍ କଥା ଗଣଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ କରାଯାଇଥିଲା, ସେତେବେଳେ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ଯିଏ ରହିଛନ୍ତି ସମୀର ଦାସ, ସେ ମଧ୍ୟ କହିଥିଲେ ଯେ ଆମେ ପାଖାପାଖି 40% ମଧ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରିଲେ ନାହିଁ। ଅନଲାଇନ୍ ଶିକ୍ଷା ଯେଉଁ ଅନଲାଇନ୍ ଶିକ୍ଷାଦାନ କରାଯାଉଥିଲା ସେଥିରେ ଆମେ 40% ପର୍ଯ୍ୟନ୍ତ ପହଞ୍ଚି ପାରୁନାହୁଁ। ଅନେକ ଅସୁବିଧା ରହୁଛି, ଅନେକ ଦୁର୍ଗମ ଅଞ୍ଚଳ ରହୁଛି ଯେଉଁଠି ପିଲାମାନଙ୍କ ପାଖରେ ଇଣ୍ଟରନେଟ୍ ସୁବିଧା ପହଞ୍ଚି ପାରୁନାହିଁ, ପିଲାମାନେ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ବର୍ତ୍ତମାନ ପରିସ୍ଥିତି ଯଦି ଆମେ ଦେଖିବା ସହରାଞ୍ଚଳରେ ଯଦି ସ୍ଥିତି ଏମିତି ରହୁଛି ଯେ ଗୋଟିଏ ବିଦ୍ୟାଳୟରେ ଯଦି ଅନଲାଇନ୍ ଶିକ୍ଷାରେ ଯଦି ଶିକ୍ଷକ ନିୟୋଜିତ ହେଉଛନ୍ତି, କେଉଁଠି ପିଲାମାନଙ୍କ ପାଖରେ ଲ୍ୟାପଟପ୍ ନାହିଁ, କେଉଁଠି ମୋବାଇଲ ନାହିଁ, ଏ ତମାମ ଅସୁବିଧା ରହୁଛି। ତେବେ ଦୁର୍ଗମ ଅଞ୍ଚଳ କଥା, ଯେଉଁଠି ପିଲାମାନଙ୍କ ପାଖରେ ଜଣେ ଶିକ୍ଷକ ଅଛନ୍ତି, କ୍ଲାସରେ 50 ଜଣ ପିଲା ଅଛନ୍ତି ଏବଂ ସେମାନଙ୍କ ପାଇଁକି ଦୁଇଟି କ୍ଲାସ୍ ପାଇଁକି ଜଣେ ମାତ୍ର ଶିକ୍ଷକ, ସେଭଳି ପରିସ୍ଥିତିରେ ପିଲାମାନଙ୍କର କୋର୍ସ କେମିତି କମ୍ପ୍ଲିଟ୍ ହେବ? ଯଦି ଏଭଳି ମାତ୍ରାରେ ପରୀକ୍ଷା ଚାଲେ ଏବଂ ଏଭଳି ଯଦି କୋଭିଡ ପ୍ରୋଟୋକଲକୁ ମାନିକି ସବୁକିଛି ନିୟମ କରାଯାଏ, ପିଲାମାନଙ୍କ ପାଠପଢ଼ା ହେଇପାରିବ ତ?
ଏପ୍ରିଲ ମାସରେ ଡିବେଟରେ ଆପଣ ଏଇ ସେମ୍ କୋଶ୍ଚିନ୍ ମତେ କରିଥିଲେ, ପ୍ରକୃତ ଗାଁ ଅଞ୍ଚଳ ଆଉ ସହରାଞ୍ଚଳ କଥା କହିଥିଲେ। ଆଜି ମଧ୍ୟ ସେଇଆ ସାମ୍ବାଦିକ, ସମ୍ମାନୀୟ ସାମ୍ବାଦିକ ମଧ୍ୟ ସେଇଆ କହିଲେ କି ପ୍ରକୃତ କଥା ହେଉଛି ଗାଁର ପିଲାମାନେ ସେମାନେ ପାଠ ପଢ଼ାରେ ଅନଲାଇନରେ ପାଇପାରୁନାହାନ୍ତି। ସାର୍ ତପନ ବାବୁଙ୍କୁ ଧନ୍ୟବାଦ ଦେଉଛି, ଆପଣ ଏଇ କଥା ମୋତେ କହିଥିଲେ ଏପ୍ରିଲ ମାସରେ। ମୁଁ ହିଁ ନିଜେ କହିଥିଲି ଅଫଲାଇନ୍ କ୍ଲାସ୍ ଶୀଘ୍ର ଆରମ୍ଭ କରିବା ପାଇଁକି। ମୁଁ ବର୍ତ୍ତମାନ ଗୋଟିଏ କଥା କହିବି, ମୋର ଝିଅ ସେ ମା ଯେଉଁ ବସିଛନ୍ତି ଦୁଇ ଜଣ, ସେ ଯେଉଁ ବର୍ତ୍ତମାନ କହିଲେ ଯେ କି ଟୀକା କଥା, ସେ ଠିକ୍ କଥା କହିଲେ, ଟୀକା ନିହାତି ଦେବା ଦରକାର। ଆଜ୍ଞା, ଆମର କେନ୍ଦ୍ର ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀ, ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏମାନେ ସବୁ ଲାଗି ପଡ଼ିଛନ୍ତି। ବୈଜ୍ଞାନିକମାନେ ସେମାନେ ପରୀକ୍ଷା ଚଲେଇଛନ୍ତି ଯେ ଯେତେବେଳେ 18 ବର୍ଷ 12 ବର୍ଷ ମଧ୍ୟରେ ପିଲାମାନଙ୍କୁ ଟୀକା ଦିଆଯିବ, ଦିଆଗଲା ନିଶ୍ଚୟ ଦିଆଯିବ ଏବଂ ପିଲାମାନଙ୍କୁ ସୁଯୋଗ ଦିଆଯିବ। ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି। ପିଲାମାନେ ଆପଣମାନେ ଜାଣିଥିବେ, ଟିଭିରେ ଦେଖିଥିବେ, ଜାପାନର ପିଲାମାନେ ବହୁତ ଦିନ ଆଗରୁ ସେମାନେ ମାସ୍କ ପିନ୍ଧନ୍ତି। ଆଜି ଯୋଉ ପିଲାମାନେ ଯିବେ ସ୍କୁଲକୁ, ସେମାନେ ଏଇଆ ଶିକ୍ଷା ତ ପାଇବେ ପ୍ରତିଦିନ କି ମାସ୍କ କେମିତି ପିନ୍ଧିବା, ଡିଷ୍ଟାନ୍ସ କେମିତି ମେଣ୍ଟେନ କରିବା, ସାନିଟାଇଜ କେମିତି କରିବା, ଏ ଶିକ୍ଷା ତ ଆଜି ଆମ ପିଲା ଗାଁ ପିଲା ପାଇପାରିବ। ତେଣୁକରି ଅଫଲାଇନ କ୍ଲାସଟା ନିହାତି ଦରକାର। ଆଜି ଆମର ଯୋଉ ଶିକ୍ଷକମାନେ, ସେମାନଙ୍କୁ ଦେଖି ନବରଙ୍ଗପୁରରେ ଶିକ୍ଷକମାନେ ସେମାନେ ମଧ୍ୟ କୋଭିଡର କାମ କରିଛନ୍ତି, ଗୋସାଣୀରେ ଯାଇଛନ୍ତି ଏବଂ ଆମର ଏଠି ଆମର ବହୁ ଶିକ୍ଷକମାନେ ସେମାନେ ମଧ୍ୟ ସେ କୋଭିଡ ସମୟରେ ମଧ୍ୟ କାମ କରିଛନ୍ତି।
ଆଜ୍ଞା।
ମୋର ସେ ଶିକ୍ଷକ ଭାଇ ମାନଙ୍କୁ ଅନୁରୋଧ କରିବି, ଯେମିତି ଆମର ବର୍ଡରରେ ଜଗିଛନ୍ତି ଆମର ସୈନ୍ୟମାନେ, ଆପଣମାନେ ସେମିତି ସୈନିକ ହିସାବରେ ଲାଗିଯାଆନ୍ତୁ, ଏଇ ଅଫଲାଇନ୍ କ୍ଲାସକୁ ସକ୍ସେସ୍ କରାନ୍ତୁ ଏବଂ କୋଭିଡ ଆପଣ ଯୋଦ୍ଧା ହିସାବରେ କାମ କରନ୍ତୁ, ଯେମିତି ଗୋଟିଏ ପିଲା କାହାକୁ ସଂକ୍ରମଣ ନ ହେବ।
ହଁ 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 ଆଜ୍ଞା। ହୁଁ
ଆପଣ ପ୍ଲିଜ୍ ଆପଣ ପ୍ରଧାନ ଶିକ୍ଷକ ସହିତ, PTA ସହିତ ସମ୍ପର୍କ ରଖି ଠିକ୍ ଭାବରେ ଶିକ୍ଷାଦାନ ଦେଇ ସଂକ୍ରମଣକୁ ପିଲାମାନଙ୍କୁ ବଞ୍ଚାଇ ଏବଂ ଅଭିଭାବକ ସହଯୋଗ ନେଇ କଲେକ୍ଟର ମହାଶୟଙ୍କୁ।
ହଁ, ନିଶ୍ଚିତ ଭାବରେ। ଜଲିଲ ବାବୁ, ଟିକେ ଏଠି ଅଟକେଇବି ଆପଣଙ୍କୁ। ଆମ ସହିତ ମଧ୍ୟ ସୁଶ୍ରୀ ଏବଂ ଶାଲିନୀ ରହିଛନ୍ତି। ସୁଶ୍ରୀ, ବର୍ତ୍ତମାନ ଆପଣଙ୍କ ପାଖକୁ ଯିବି। ଭଦ୍ରକରେ ଆପଣ ଯେଉଁ ସ୍କୁଲରେ ପାଠ ପଢୁଛନ୍ତି, ସେ ସ୍କୁଲ ତରଫରୁ ଆପଣଙ୍କୁ କିଛି ପ୍ରୋଟୋକଲ ବା ନିୟମ, ବା ଆପଣ ଯେଉଁ କଲେଜରେ ପଢ଼ିବା ପାଇଁ ଯାଉଛନ୍ତି ସେ କଲେଜ ତରଫରୁ ଆପଣଙ୍କୁ କିଛି ପ୍ରୋଟୋକଲ ବା ନିୟମ ମାନିବା ପାଇଁ ଏନସିଓର କରାଯାଇଛି ବା କିଛି ଉପଦେଶ ଦିଆଯାଇଛି ଯେ ଆପଣ କଲେଜକୁ ଯେତେବେଳେ ଆସିବେ ସେତେବେଳେ ଏଇ ଜିନିଷ ଗୁଡ଼ିକ ନେଇକି ଆସିବେ, ମାସ୍କ ପରିଧାନ କରିବେ, ସାମାଜିକ ଦୂରତା ଅବଲମ୍ବନ କରିବେ, କେଉଁ କେଉଁ ସିଫ୍ଟରେ ଆସିବା ପାଇଁ ବା ସେଭଳି କିଛି ନିୟମ ପ୍ରଣୟନ କରାଯାଇଛି କି କଲେଜ ତରଫରୁ? ଆପଣଙ୍କୁ କଲେଜ ତରଫରୁ କିଛି ନିର୍ଦ୍ଦେଶାବଳୀ ଦିଆଯାଇଛି ସୁଶ୍ରୀ?
କଲେଜରେ ସବୁବେଳେ ସମସ୍ତେ ମାସ୍କ ପିନ୍ଧିକି ଯିବା ପାଇଁ କୁହାଯାଇଛି, ସାନିଟାଇଜ କରିବା ପାଇଁ କୁହାଯାଇଛି, ଡିଷ୍ଟାନ୍ସ ମେଣ୍ଟେନ କରିବା ପାଇଁ କୁହାଯାଇଛି।
ହୁଁ
ଏହିପରି କଲେ ଆମର କୋଭିଡକୁ ଆମେ ଆମ ନିୟନ୍ତ୍ରଣ ରଖିପାରିବା ସମସ୍ତେ ମିଶିକି।
ହୁଁ ହୁଁ ନାଇଁ, କଲେଜରେ ସମସ୍ତେ ନିୟମକୁ ପାଳନ କରୁଛନ୍ତି?
ଆମେ ଯେତେବେଳେ
ଆପଣ ଅନୁଭବ କରୁଛନ୍ତି ସମସ୍ତେ ନିୟମକୁ ପାଳନ କରୁଛନ୍ତି? ଆପଣ ଅନୁଭବ କରୁଛନ୍ତି?
ହଁ, ମୁଁ ଅନୁଭବ କରୁଛି ଯେ ସମସ୍ତେ ଏଇ ନିୟମକୁ ପାଳନ କରୁଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ। ଶାଲିନୀ, ଆପଣଙ୍କର କ'ଣ ମତ? ଯେତେବେଳେ ଆପଣ ସ୍କୁଲକୁ ଯିବେ ସେତେବେଳେ ଯଦି ଆପଣ ଦେଖିବେ ଯେ ସ୍କୁଲ ତରଫରୁ ଯେଉଁ ସବୁ ପ୍ରୋଟୋକଲ ଗୁଡ଼ିକ ରହିଛି, କୋଭିଡ ନିୟମ, ହାତକୁ ସଫା କରିବା ପାଇଁ କି ପ୍ରପର ସାବୁନର ବ୍ୟବସ୍ଥା କରାଯିବା କଥା, ହାତ ଧୋଇକି ସ୍କୁଲ ଭିତରକୁ ପ୍ରବେଶ କରିବେ, ଏବଂ ଯଦି ଆମେ ଦେଖିବା ମାସ୍କ ପିନ୍ଧିବେ, ଶିକ୍ଷକମାନଙ୍କର ମଧ୍ୟ ମାସ୍କ ପିନ୍ଧିବେ, ସାମାଜିକ ଦୂରତା, ଏ ବାବଦରେ ସ୍କୁଲ ତରଫରୁ ଆପଣଙ୍କୁ କୁହାଯାଇଛି?
ଆଜ୍ଞା ସାର୍, ନିଶ୍ଚୟ କୁହାଯାଇଛି। ସେଟା ଗତ ବର୍ଷ ଯେହେତୁ ମାନେ ଗତ ବର୍ଷ 100 ଦିନ ପାଇଁ ଯୋଉ ସ୍କୁଲ ଖୋଲା ହେଇଥିଲା ନବମ ଦଶମ ଶ୍ରେଣୀ ପିଲା, ସେ ବର୍ଷ ବି ମୁଁ ମାନେ ପ୍ରତିଦିନ ଆମେ ପ୍ରପର ସାନିଟାଇଜ ହଉଥିଲା ସ୍କୁଲ, ସମସ୍ତେ ମାସ୍କ ପରିଧାନ କରିଥିଲେ ଆଉ ଆମେ ପୁରା ଡିଷ୍ଟାନ୍ସ ସହ ମଧ୍ୟ ବସିଥିଲୁ।
ହୁଁ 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 ହୁଁ
ତ ଏ ବର୍ଷ ମଧ୍ୟ ଏହି ଆଶା ଅଛି ଯେ ଆମେ ପୁରା ସାନିଟାଇଜର ହେଇକି, ମାସ୍କ ପରିଧାନ କରିକି, ଡିଷ୍ଟାନ୍ସ ମେଣ୍ଟେନ କରିକି ହିଁ ସ୍କୁଲ ଖୋଲିବୁ ଆଉ ସମସ୍ତ ଛାତ୍ରଛାତ୍ରୀ ଆଉ ଶିକ୍ଷୟିତ୍ରୀ ମଧ୍ୟ ଏଥିରେ ସାମିଲ ହେବେ, ସହଯୋଗ କରିବେ।
ହୁଁ ନିଶ୍ଚିତ ଭାବରେ। ତାପସ ବାବୁ, ମୁଁ ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପିଲାମାନଙ୍କର ଯାହା ଆମେ ପ୍ରତିକ୍ରିୟା ନେଉଛୁ ଯେ ସେମାନଙ୍କୁ କଲେଜ ତରଫରୁ ଏନସିଓର କରାଯାଇଛି ବା ସେମାନଙ୍କୁ କୁହାଯାଇଛି ଯେ ଆପଣ ଯେତେବେଳେ ଆସୁଛନ୍ତି ସ୍କୁଲକୁ ବା କଲେଜକୁ ସମସ୍ତ ନିୟମକୁ ପାଳନ କରିବା ପାଇଁ କି ବାଧ୍ୟ। ଯଦି ଯେଉଁମାନଙ୍କର ଇଚ୍ଛା ନାହିଁ ସ୍କୁଲକୁ ଆସିବା ପାଇଁ, ସେମାନେ ଅନଲାଇନରେ ମଧ୍ୟ ଶିକ୍ଷା ଗ୍ରହଣ କରିପାରିବେ। କିନ୍ତୁ ଆ ଭିତରେ ଯେଉଁଠି ଅନଲାଇନ୍ ଶିକ୍ଷାଦାନର ବ୍ୟବସ୍ଥା ଠିକ୍ ଭାବରେ ପହଞ୍ଚି ପାରୁନାହିଁ, ନେଟୱାର୍କ ସୁବିଧା ନାହିଁ, ସେଠି ଯଦି ପିଲାଟିଏ ସ୍କୁଲକୁ ଯାଇପାରୁନାହିଁ, ପିଲାମାନଙ୍କର ମଧ୍ୟ ଅଭିଭାବକଙ୍କର ଭୟ ରହୁଛି ଯେ ଆମ ପିଲାମାନଙ୍କୁ ସଂକ୍ରମଣ ହେବ। ଆଉ ଗୋଟେ ପଟେ ଅନଲାଇନ୍ ଶିକ୍ଷାଦାନର ବ୍ୟବସ୍ଥା ନାହିଁ, ଭଲ ଭାବରେ ଶିକ୍ଷାଦାନ ବ୍ୟବସ୍ଥା ଥାଇ ବି ସେଠି ନେଟୱାର୍କର ସୁବିଧା ନାହିଁ। ଏଭଳି ପରିସ୍ଥିତିରେ ପିଲାଟି ପାଠ କେମିତି ପଢ଼ିବ? ଆପଣଙ୍କ ମତ କ'ଣ? ଏ କ୍ଷେତ୍ରରେ ବିକଳ୍ପ ବ୍ୟବସ୍ଥା କ'ଣ?
ହଁ, ବିକଳ୍ପ ବ୍ୟବସ୍ଥା ହେଉଛି ବର୍ତ୍ତମାନ ଆମେ ତ ଦୀର୍ଘ ଏକ ବର୍ଷ ହେଲାଣି ସେଇ ଭୟଭୀତ ଭିତରେ ରହିଛେ।
ହଁ।
ଯାହା ହଉ, ଏହାରି ମଧ୍ୟରେ ଆମର ସିନିୟର ମାନେ ଯେଉଁ ଆଡଲ୍ଟସ୍ ମାନଙ୍କୁ ଟୀକାଦାନ 18ରୁ ଯେଉଁମାନେ 45 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କ ଟୀକାକରଣ କରାଯାଇଛି।
ହୁଁ ହୁଁ
ଇଏ ଗୋଟେ ଭଲ ପଦକ୍ଷେପ।
ଆଜ୍ଞା।
ସେଇଥିରେ ଯେଉଁ ବିଦ୍ୟାଳୟରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାଉଛନ୍ତି ସେମାନେ ସୁରକ୍ଷିତ ଅଛନ୍ତି, ତ କିଛି ନା କିଛି ସେ ଟୀକାଦାନ ଉପରେ ଆମର ଯଥେଷ୍ଟ ଭରସା ଅଛି ଏବଂ ନେଇସାରିଛନ୍ତି, ସେ ଗୋଟେ ସେଫ୍ ସାଇଡ୍।
ହୁଁ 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 ହୁଁ
ବାକି ରହିଲା ଛାତ୍ରଛାତ୍ରୀଙ୍କ ପାଇଁ, ବର୍ତ୍ତମାନ ସେଇଟା ପ୍ରସ୍ତୁତିରେ ଚାଲିଛି।
ହୁଁ ହୁଁ
ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ବିଭିନ୍ନ ବିଶେଷଜ୍ଞଙ୍କୁ ନେଇକରି ଯେଉଁ ପ୍ରସ୍ତୁତି ଚାଲିଛି ଯେପର୍ଯ୍ୟନ୍ତ ନ ଆସିଛି, ଆମର ମୁଖ୍ୟ କାମ ରହିଲା, ଯେତେବେଳେ କରୋନା ଆସିଥିଲା ଟୀକାକରଣ ନଥିଲା, ଆମେ ପ୍ରଥମେ ଗୁରୁତ୍ୱ ଦେଉଥିଲୁ ମାସ୍କ।
ହୁଁ ହୁଁ ହୁଁ
ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର ଗୋଟେ।
ହୁଁ
ଦ୍ୱିତୀୟ କଥା ହେଉଛି ସାନିଟାଇଜେସନ କରିବା, ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ସମୟ ହିସାବରେ ଆମେ ଯେ ସାବୁନରେ ହାତ ଧୋଇବା ବା ଯେକୌଣସି ପ୍ରକାର ହାତକୁ ପରିଷ୍କାର କରିବା, ଏଇଟା ଥିଲା ଆମର ମୁଖ୍ୟ।
ହୁଁ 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 ହଁ। ହୁଁ
ତାପରେ ଆମର ଟୀକାକରଣ ଆସିଲା।
ହୁଁ
ତେଣୁ ପ୍ରଥମ କଥା ହେଉଛି ଯେଉଁ ଅନଲାଇନରେ ଯେଉଁ ଅସୁବିଧା ରହୁଛି ଗ୍ରାମାଞ୍ଚଳ, ମୁଁ ଦେଖିଛି ବହୁତ ଜାଗା ଗ୍ରାମାଞ୍ଚଳ ସେଠି କୌଣସି ପ୍ରକାର ସୁବିଧା ନାହିଁ।
ହୁଁ
ମୁଁ ଅଭିଭାବକ ମହାସଂଘରେ ଅଛି, ତେଣୁ ମୁଁ ଅନେକ ସ୍କୁଲ ମଧ୍ୟ ପରିଦର୍ଶନ ଯାଇଛି, ସେଠି ଦେଖିଛି ରୁରାଲ ଏରିଆରେ କିଛି ସୁବିଧା ନାହିଁ, ସ୍କୁଲ ଘର ପାଠ ପଢ଼ା ଇଏ ସବୁ ବହୁ ପ୍ରକାର ଅସୁବିଧା ଅଛି।
ହୁଁ ହୁଁ
ଏବଂ ତା ସହିତ ମଧ୍ୟ ବିଦ୍ୟାଳୟରେ ମଧ୍ୟ ଯେଉଁଗୁଡ଼ା ଅନଲାଇନ୍ କ୍ଲାସ୍ କରୁଛନ୍ତି ସହରାଞ୍ଚଳରେ, ସେମାନେ ଜଏନ୍ କରିଦେଇକିରି ସେ ସ୍କୁଲ ଘରେ ବୁଲୁଛନ୍ତି, କିନ୍ତୁ ଠିକ୍ସେ ଖାଲି ହଁ ୟେସ୍ ସାର୍, ୟେସ୍ ଗୁରୁଜୀ, ୟେସ୍ ମ୍ୟାମ୍ ଏମିତି କହି ଚାଲିଛନ୍ତି ପ୍ରକ୍ସି ପକେଇ।
ହୁଁ ହୁଁ ହୁଁ
ସେ ପିଲାଟି କ'ଣ ପଢ଼ୁଛି କି କ'ଣ ଟିଭି ଦେଖୁଛି କି କ'ଣ ସେଇଟା କିଛି ଜାଣିପାରୁନାହାନ୍ତି। ସେ ଖାଲି ଜଏନ୍ କରିଦେଲା, ଖାଲି ୟେସ୍ ସାର୍ ୟେସ୍ ସାର୍ କହିଚାଲିଲା।
ହୁଁ
ଏମିତି ମଧ୍ୟ ମୁଁ ଅନେକ ଗାର୍ଡ଼ିଆନଙ୍କ ଘରେ ଦେଖିଛି, ତାଙ୍କ ପିତାମାତାଙ୍କଠୁ ଶୁଣିଛି ମଧ୍ୟ ଏବଂ ଦେଖିଛି ମଧ୍ୟ।
ହୁଁ ସଠିକ ଭାବରେ ମନିଟରିଂ କରାଯାଉ ନାହିଁ। ଯଦି ସଠିକ ଭାବରେ ମନିଟରିଂ କରାଯାଆନ୍ତା, ଆପଣଙ୍କ ମତ ଏହା ହିଁ କହିବାକୁ ଚାହୁଁଛନ୍ତି ତାପସ ବାବୁ?
ତେଣୁ ମୋ ମତରେ ମନିଟରିଂ କରାଯାଉନି ଏବଂ ତେଣୁ ଗୋଟେ I contact ନିହାତି ଦରକାର।
ହଁ।
I contact ନିହାତି ଦରକାର। ଅଫଲାଇନ୍ ବ୍ୟବସ୍ଥାରେ ନିହାତି ସ୍କୁଲକୁ ଆସିବା ଦରକାର। ଯଦି ସ୍କୁଲ କୋର୍ସ ସରୁନି, ଉଭୟ ବିଦ୍ୟାଳୟର ଯେଉଁମାନେ ଗୁରୁଜୀ ଗୁରୁମା ଅଛନ୍ତି ବା ଶିକ୍ଷକ, ସେମାନେ ହଠାତ୍ ଗୋଟେ ସ୍କୁଲ ପିଲା ଉପରେ ପ୍ରେସର କରନ୍ତୁନି ଯେ ଏତିକି ଦିନ ସାରିବାକୁ ପଡ଼ିବ ଏବଂ ଆମକୁ ଇମିଡ଼ିଏଟ୍ ଗୋଟେ ଗୋଳିକିରି ବାଟିକି ପିଆଇ ଦେବାକୁ ପଡ଼ିବ।
ହଁ ହଁ, ସେମାନେ ଛାତ୍ରଛାତ୍ରୀମାନଙ୍କ ସହିତ କଣ୍ଟାକ୍ଟରେ ଆସିକି ବା ସେମାନେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିକି ହଁ
ବର୍ତ୍ତମାନ ଯେଉଁ ଟଚ୍ ଛାଡ଼ି ଯାଇଛି ଛାତ୍ରଛାତ୍ରୀମାନଙ୍କର, ସେମାନଙ୍କର ମାନସିକ ସ୍ଥିତି ଏବଂ ଶିକ୍ଷକଙ୍କର ଏ ଉଭୟଙ୍କର ଗୋଟେ କୋଅପରେସନରେ ଏବଂ ତା ଦେହରେ ପିତାମାତାଙ୍କର ମଧ୍ୟ ସହଯୋଗ ରହିବା ଦରକାର, ଗାର୍ଡ଼ିଆନ ମାନଙ୍କର, ୟାକୁ ନେଇକରି ଆବର ରଖିଛି।
ହଁ ପାଠ ପଢ଼ାର ଆବଶ୍ୟକତା ରହିଛି। ଆଜ୍ଞା,
ଏବଂ ଯଦି କୋର୍ସ ନ କରୁଛି, ଅନ୍ୟ ଛୁଟି ଦିନ ମାନଙ୍କରେ ମଧ୍ୟ ଏକ୍ସଟ୍ରା କ୍ଲାସ୍ ନିଆଯାଇ ତାର ଭରଣା କରାଯାଇପାରିବ।
ହଁ, ପିଲାମାନଙ୍କର କୋର୍ସକୁ କେମିତି କମ୍ପ୍ଲିଟ୍ କରାଯିବ ତା ଉପରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ତେଣୁ ଛାତ୍ରଛାତ୍ରୀମାନଙ୍କୁ ଏବଂ ଅଭିଭାବକମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି ଯେ ଭୟଭୀତ ଆଦୌ ହୁଅନ୍ତୁ ନାହିଁ, ସମସ୍ତେ ପ୍ରପରଲି ଗାଇଡ଼ଲାଇନ୍ ମେଣ୍ଟେନ୍ କରନ୍ତୁ।
ଆଜ୍ଞା, ହୁଁ,
ତାର ଭିତରେ ଆମେ ଶିକ୍ଷା ବ୍ୟବସ୍ଥାଟାକୁ ଆଗେଇ ନେବା। ଏହା ଆମ ଦେଶର, ରାଜ୍ୟର ଏବଂ ପିଲାମାନଙ୍କର ମଙ୍ଗଳ
ଆଜ୍ଞା, ଆମର ଭବିଷ୍ୟତ ପାଇଁ ମଧ୍ୟ ବହୁତ ଭଲ ନିଶ୍ଚିତ ଭାବରେ। ତ ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ଏ ସମ୍ପର୍କିତ ଆଲୋଚନା ଆମର ଜାରି ରହିବ ଏବଂ ଆଗକୁ ଆମେ ଆଲୋଚନା କରିବା।
ନିଶ୍ଚିତ।
ବର୍ତ୍ତମାନ ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଯାହା ଆମେ ଆଲୋଚନା କରୁଛେ ଯେ ଖୋଲିବ ସ୍କୁଲ, ବଢ଼ିଲା ଚିନ୍ତା। ଛାତ୍ରଛାତ୍ରୀଙ୍କର ଚିନ୍ତା ତ ବଢ଼ୁଛି କିଭଳି ଭାବରେ ସେମାନଙ୍କର ପାଠପଢ଼ା ହେବ, ଆଉ ଗୋଟିଏ ପଟେ ଅଭିଭାବକଙ୍କର ଚିନ୍ତା ମଧ୍ୟ ବଢ଼ୁଛି, ଛାତ୍ରଛାତ୍ରୀ ବା ସେମାନଙ୍କର ପିଲାମାନଙ୍କର ସ୍ୱାସ୍ଥ୍ୟଗତ ଚିନ୍ତା ଯେ କିଭଳି ଭାବରେ ସେମାନେ ସଂକ୍ରମଣ ଠାରୁ ଦୂରେଇ ରହିବେ। ବ୍ରେକ୍ ପରେ ମୁଁ ବର୍ତ୍ତମାନ ସିଧାସଳଖ ଯିବି ଶାଲିନୀ ଆପଣଙ୍କ ପାଖକୁ। ଶାଲିନୀ, ବର୍ତ୍ତମାନ ଯଦି ଆମେ ଦେଖିବା 26 ତାରିଖରେ ଯେତେବେଳେ ସ୍କୁଲ ଖୋଲିବ, ଆପଣ ସ୍କୁଲକୁ ଯେତେବେଳେ ଯିବେ ସେତେବେଳେ କ'ଣ ସବୁ ନିୟମ ଗୁଡ଼ିକ ଆପଣ ଅବଲମ୍ବନ କରିବେ? ସ୍କୁଲରେ ଯେଉଁ ସବୁ ବ୍ୟବସ୍ଥା ଗୁଡ଼ିକ କରାଯାଇଛି, କେତେ ପିଲା ଅଛନ୍ତି, ସେମାନଙ୍କୁ ଫେଜ୍ ୱାଇଜ୍ ପାଠ ପଢ଼ାଯିବ ନା ସମସ୍ତଙ୍କୁ ଏକାବେଳେ ସ୍କୁଲ ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଆପଣଙ୍କ ସ୍କୁଲରେ?
ସାର୍, ଏପର୍ଯ୍ୟନ୍ତ ସେମିତି କିଛି ନିର୍ଦ୍ଦେଶାବଳୀ ନାହିଁ। ଯେହେତୁ ଆମେ ଏତେ ଜାଣିଛୁ କି 26 ସ୍କୁଲ ଖୋଲାଯାଉଛି, ତ ସ୍କୁଲ ପ୍ରପର ସାନିଟାଇଜ କରାଯାଉ, ସ୍କୁଲରେ ମାସ୍କ ପିନ୍ଧିକି ପ୍ରପରଲି ଡିଷ୍ଟାନ୍ସ ମେଣ୍ଟେନ କରିକି ହିଁ ଆମ କ୍ଲାସ କରାଯିବ।
ହୁଁ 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 ହୁଁ
ଆଉ ସମସ୍ତ ଶିକ୍ଷକ ବୃନ୍ଦଙ୍କୁ ମଧ୍ୟ ମୁଁ ମୋ ସମ୍ମାନ ଜଣେଇବି, କାରଣ ସେମାନେ ଆମକୁ ଅନଲାଇନ ମାଧ୍ୟମରେ ମଧ୍ୟ ବହୁତ ସହଜ ମାନେ ସହଯୋଗ କରୁଛନ୍ତି। ଆଉ ଏବେ ଅଫଲାଇନ ମାଧ୍ୟମରେ ଯେହେତୁ ହବ ସ୍କୁଲ, ସେମାନେ ଆମକୁ ଆହୁରି ସେଥିରେ ସୁବିଧା ଯୋଗାଇବା ପାଇଁ ଚାହୁଁଛନ୍ତି।
ହୁଁ
ଆଉ ସବୁ କାର୍ଯ୍ୟ ଯାହା କରୋନାର ଯାହା ବି ଗାଇଡଲାଇନ ମାନିକି।
ହଁ, ସବୁ କିଛି ମାନିବାକୁ ଆପଣ ନିବେଦନ କରୁଛନ୍ତି ନିଶ୍ଚିତ ଭାବରେ। ସୁଶ୍ରୀ, ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସୁଶ୍ରୀ, ଯେତେବେଳେ ସ୍କୁଲ ଯିବେ ଆପଣ ସେତେବେଳେ ସମସ୍ତ ନିୟମକୁ ମାନିବା ପାଇଁ ପଡ଼ିବ। ଆ ଭିତରେ ଆପଣ ଭାବୁଛନ୍ତି ଯେଉଁ ଢଙ୍ଗରେ ପରୀକ୍ଷା କରାଯିବ ତାକୁ ନେଇକି ଆପଣ ସନ୍ତୁଷ୍ଟ? ବୋଧେ ସୁଶ୍ରୀଙ୍କ ସହିତ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଯୋଗାଯୋଗ ହୋଇପାରୁନାହିଁ। ମୁଁ ବର୍ତ୍ତମାନ ଅକ୍ଷୟ ବାବୁ ଆପଣଙ୍କ ପାଖକୁ ଆସିବି। ଯେତେବେଳେ ଆମେ ପିଲାମାନଙ୍କର ପରୀକ୍ଷା କଥା ଚିନ୍ତା କରୁଛେ, ପିଲାମାନଙ୍କର ସ୍ୱାସ୍ଥ୍ୟ କଥା ଚିନ୍ତା କରୁଛେ, ସଂକ୍ରମଣଠାରୁ କିଭଳି ପିଲାମାନେ ଦୂରେଇ ରହିବେ ସେ କଥା ଚିନ୍ତା କରୁଛେ ଏବଂ ସବୁବେଳେ ବା ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ଶିକ୍ଷା ହିଁ ଅଗ୍ରାଧିକାର ଦେଉଛେ, କାରଣ ପିଲାଙ୍କ ଉପରେ ସେଭଳି ସଂକ୍ରମଣର କୌଣସି ବିଶେଷ ଭାବରେ ଭୟ ନାହିଁ। ଶିକ୍ଷାଗତ ଯେଉଁ ତ୍ରୁଟି ଆମେ ରହି ଛାଡ଼ି ଯାଇଛେ କୋରୋନା ଭିତରେ, ଯେଉଁ ସବୁ ପ୍ରଭାବ ଶିକ୍ଷା କ୍ଷେତ୍ର ଉପରେ ପଡ଼ିଛି, ତାକୁ କିଭଳି ଭାବେ ଶିକ୍ଷା ଦ୍ୱାରା ଆମେ ପୂରଣ କରିପାରିବା, ପିଲାଙ୍କର କ୍ଲାସ୍ ହେବ, ପିଲାମାନେ ପାଠ ପଢ଼ିବେ, ଅଗ୍ରଗତି କରିବେ, ତାହା ହିଁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ବର୍ତ୍ତମାନ ପିଲାମାନଙ୍କର ଭବିଷ୍ୟତ ପାଇଁ। କିନ୍ତୁ ଆ ଭିତରେ ଆମେ ଗୋଟେ ଯେଭଳି କିଛି ସମୟ ପୂର୍ବରୁ କହୁଥିଲେ ଯେ କେବଳ ନିୟମ ପ୍ରଣୟନ କରିଦେଲେ ତ ହେବ ନାହିଁ, କେବଳ ସହରାଞ୍ଚଳରେ ସବୁକିଛି ନିୟମ ହେଉଛି, କିନ୍ତୁ ଗ୍ରାମାଞ୍ଚଳ ବା ଦୁର୍ଗମ ଅଞ୍ଚଳରେ ଯେଉଁଠି ଅଭାବ ରହିଛି, ଯେଉଁଠି ସରକାରୀ ସୁବିଧା ଅତି କମ୍ ପହଞ୍ଚୁଛି, ସେଭଳି ଜାଗାରେ ମଧ୍ୟ ସଠିକ୍ ଭାବରେ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଯେଭଳି ପିଲାମାନେ ସହରାଞ୍ଚଳରେ ଯେଉଁ ସବୁ ସୁବିଧା ପାଉଛନ୍ତି, ଗ୍ରାମାଞ୍ଚଳର ଯେଉଁ ପିଲାମାନେ ରହିଛନ୍ତି ସେମାନେ ସବୁକିଛି ସୁବିଧା ପାଇପାରିବେ ତ? ଏହା ହିଁ ସବୁଠାରୁ ବଡ଼ ପ୍ରଶ୍ନ।
ନାଇଁ, ଥରେ ତ ସ୍କୁଲ ଖୋଲିଯାଉ, ତାପରେ ସ୍କୁଲ ଖୋଲିଗଲା ପରେ ସବୁ କିଛି ରାଜ୍ୟ ସରକାର କାଲି କହିଛନ୍ତି, ଯୋଉଟା ଆମେ ବାରମ୍ବାର କହିକି ଆସିଛେ, ଏଇ ଯୋଉ ସିଚୁଏସନ ଏଇଟା ଗୋଟେ ଅସାଧାରଣ ସିଚୁଏସନ, ଏ ପରିବର୍ତ୍ତନଶୀଳ ସିଚୁଏସନ।
ହୁଁ ହୁଁ ହୁଁ
ପ୍ରତିଟି ମୁହୂର୍ତ୍ତରେ ଯେମିତି ଆପଣଙ୍କର ଭାଇରସ ତାର ଗୋଟେ ମ୍ୟୁଟେସନ କରୁଛି, ପ୍ରତି ସିଚୁଏସନ ମଧ୍ୟ ଆପଣ ଦେଖିବେ ସିଏ ତାର ବି ମ୍ୟୁଟେସନ ଘଟୁଛି।
ହୁଁ
ବର୍ତ୍ତମାନ ଯାହା ଆବଶ୍ୟକତା ରହୁଛି, ଆଉ ଟିକେ ପରେ ସେ ଆବଶ୍ୟକତାଟା ଗୋଟେ ଅଲୋଡ଼ା ଅଖୋଜା ହେଇଯାଉଛି, ସେଟା ତାର ଅପ୍ରାସଙ୍ଗିକ ହେଇପଡୁଛି।
ହୁଁ ହୁଁ
ତେଣୁକରି ସରକାର ଏଟାକୁ ଯାହାକୁ ଇଂରାଜୀରେ କୁହନ୍ତି ଗୋଟେ ଡାଇନାମିକ ସିଚୁଏସନ, ପରିବର୍ତ୍ତନଶୀଳ, ଗତିଶୀଳ ଗୋଟେ ପରିବର୍ତ୍ତନ ହଉଛି।
ହୁଁ ହୁଁ
ତ ସରକାର ଆପ୍ରାଣ ଉଦ୍ୟମ କରୁଛନ୍ତି ଏଇ ଯୋଉ ସିଚୁଏସନ କ୍ରାଇସିସର ଡାଇନାମିଜମକୁ କିଭଳି ଆକୋମୋଡେଟ କରିବେ, ତାକୁ ଖାପ ଖୁଆଇ କିଭଳି ନିଷ୍ପତ୍ତି ନେବେ, ତ ବାରମ୍ବାର ସେଇ ନିଷ୍ପତ୍ତିରେ ଅଛନ୍ତି।
ହୁଁ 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 ତେବେ ଶିକ୍ଷା ଉପରେ କିଭଳି ଗୁରୁତ୍ୱ ଦିଆଯିବ, ଯେହେତୁ ବର୍ତ୍ତମାନ କ୍ଷେତ୍ରରେ ଶିକ୍ଷା ହିଁ ସବୁଠାରୁ ବଡ଼ ଅସ୍ତ୍ର ଆମ ପାଖରେ।
ତ ଟିକେ
ଯଦି ଆମେ ଆଜ୍ଞା
ଟିକେ ଶୁଣ, ଟିକେ ମୁଁ ମୋର ଅନୁଭୂତିରେ କହୁଛି, ଆଜ ଏ ଜର୍ଣ୍ଣାଲିଷ୍ଟ ମୁଁ କିଛି ଅଞ୍ଚଳ ଯାଇଥିଲି, ସେ ଅଞ୍ଚଳରେ ମୁଁ ଦେଖିଲି ଯୋଉମାନେ କ୍ଲାସ 12ର ଆଡମିସନ ନେଇଛନ୍ତି ତାଙ୍କର ଆସି ପାଖାପାଖି ବର୍ଷ 2 ବର୍ଷ ସରିବାକୁ ବସିଲାଣି, କିନ୍ତୁ ତା ଭିତରୁ ଅଧିକାଂଶ ଦେଖିନାହାନ୍ତି, ଆପଣଙ୍କର କଣ କୋର୍ସ ଅଛି ବି ଜାଣିନାହାନ୍ତି।
ଆଜ୍ଞା। ହୁଁ ହୁଁ
ଆଉ ସେଟା ବେଶୀ ଦୂର ନୁହେଁ, ଆପଣଙ୍କର ଏଇ ଯୋଉ NH 16 ଯାଇଛି ତା କଡ଼ରୁ 2 କିଲୋମିଟର ଖସିକିରି ବାଲେଶ୍ୱର ଜିଲ୍ଲାକୁ ଗୋଟେ ଯାଇଥିଲି।
ହୁଁ ହୁଁ
ସେଠି ପିଲାମାନଙ୍କୁ ପଚାରିଲା ବେଳକୁ ମାଇନରିଟି କମ୍ୟୁନିଟିର ଝିଅମାନେ ଯେଉଁମାନେ ଆଡମିସନ ନେଇଛନ୍ତି ସେମାନେ କଣ କୋର୍ସ ବି ଜାଣିନାହାନ୍ତି, ସେ ଗୋଟେ ପ୍ରଥମ ଚାପ୍ଟର ବି ଆରମ୍ଭ ହେଇନି।
ହୁଁ ହୁଁ
ଆପଣ ଚିନ୍ତା କରନ୍ତୁ ସେମାନଙ୍କର ଭବିଷ୍ୟତ କଣ ହବ। ପଚାରିଲେ ତାଙ୍କ ବାପା ମା ସୁରତରେ ଥିଲେ, ଆସିକିରି ବିଭିନ୍ନ ଜାଗାରେ କାମ କରୁଥିଲେ, ମୋବାଇଲ ଅଛି କିନ୍ତୁ ନେଟ୍ ପ୍ୟାକ୍ ପକେଇବା ପାଇଁ ତାଙ୍କ ପାଖରେ ପଇସା ନାହିଁ।
ହୁଁ ହୁଁ
ତ ସେ ପିଲା ଯଦି କ୍ଲାସ ରୁମକୁ ନ ଯିବ ସେ ପଢିବ କଣ?
ହୁଁ ହୁଁ
ଯୋଉ ପ୍ରକାର ତାର ପୁରା ବର୍ଷ ନଷ୍ଟ ହେଇଯାଉଛି। ତେଣୁକରି ଆମେ ବେଶୀ ଶଙ୍କିତ ହବା ନାହିଁ।
ହଁ
ଆପଣଙ୍କର ପିଲାମାନଙ୍କ ପାଇଁ ଟୀକା ଆସୁଛି।
ହଁ
ଏବଂ ଦ୍ୱିତୀୟ ତୃତୀୟ କଥା ହେଲା ପିଲାମାନଙ୍କର ସଂକ୍ରମଣ ହାର ବହୁତ କମ ରହିଛି, ଫାଟାଲିଟି ରେଟ୍
ହୁଁ ତେଣୁ ନିର୍ଭୟରେ ପିଲାମାନେ ସ୍କୁଲକୁ ଯାଇପାରିବେ, ସେଥିରେ କୌଣସି ଦ୍ୱିମତ ନାହିଁ।
ଯାଇପାରିବେ ନାହିଁ।
ପିଲାମାନେ ସ୍କୁଲକୁ ଯାଆନ୍ତୁ ଏବଂ ଶିକ୍ଷା ଗ୍ରହଣ କରନ୍ତୁ। ଆଜ୍ଞା, ନିଶ୍ଚିତ ଭାବରେ ଜଲିଲ ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଏବଂ ସଂକ୍ଷେପରେ ଆପଣଙ୍କର ମତାମତ ଦେବାକୁ ଚାହିଁବେ ଏବଂ ଆପଣ କ'ଣ ପିଲାମାନଙ୍କୁ ଏବଂ ଅଭିଭାବକମାନଙ୍କୁ କହିବେ ଯେ କାରଣ ଆମେ ଶିକ୍ଷା କ୍ଷେତ୍ର ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା କୋରୋନା କ୍ଷେତ୍ରରେ, ଯେହେତୁ ବର୍ତ୍ତମାନ ଆମକୁ ଟିକେ ସମୟ ମିଳିଛି, ଆମକୁ ଟିକେ ସୁବିଧା ମିଳିଛି, ବର୍ତ୍ତମାନ ପିଲାମାନଙ୍କର ପାଠପଢ଼ା ହୋଇପାରିବ। ସଂକ୍ଷେପରେ ଆପଣ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ଜଲିଲ ବାବୁ?
ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକଙ୍କୁ ହାତ ଯୋଡ଼ିକି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କୁ କାଲିଠାରୁ 5 ଦିନ ଅଛି, ଏଇ 5 ଦିନ ଆଗେ ଆପଣ ସ୍କୁଲର ପରିବେଶକୁ ଠିକ୍ କରନ୍ତୁ, ସଜାଡ଼ି ନିଅନ୍ତୁ, ସାନିଟାଇଜ କରି ରେଡ଼ି କରନ୍ତୁ, ଯେମିତି ଆପଣଙ୍କର ଯେଉଁ ସ୍କୁଲ ଖୋଲିବ 26 ତାରିଖ ସେଦିନ ପିଲାମାନେ ଆସିବେ, ଆପଣ ସ୍କୁଲଟା ଯେମିତି ସେମାନେ ଦେଖିବେ ଯେ ପ୍ରକୃତି ହେଉଛି କରୋନା ମୁକ୍ତ ସ୍କୁଲ ବୋଲି ସେ ଜାଣନ୍ତୁ, ପିଲା ନିର୍ଭୟରେ ଆସିକି ପାଠ ପଢ଼ନ୍ତୁ ଏବଂ ଆପଣମାନେ ଚେଷ୍ଟା କରନ୍ତୁ ପିଲାମାନଙ୍କୁ ଶିକ୍ଷାଦାନ ଦେବା ପାଇଁ, ଯେ ଅଫଲାଇନରେ ଏବଂ ସେମାନଙ୍କୁ ଭଲ ଭାବରେ ପଢ଼ାପଢ଼ି କରନ୍ତୁ।
ହୁଁ ଆଜ୍ଞା। ହୁଁ ହୁଁ ହୁଁ
ଗୋଟିଏ ଏବେ ନ୍ୟୁଜ୍ ମୁଁ ପାଇଥିଲି, ଗୋଟିଏ ଆମର ଅନଲାଇନ୍ ଗୋଟେ ଅସୁବିଧା ହେଇଥିଲା, ଜଣେ ଟିଚର କ'ଣ କରିଛନ୍ତି, ସେ ସଲିଟାରୀ ରିପୋର୍ଟ ବହୁତ ଯେଉଁ ସଲିଟାରୀ ରିପୋର୍ଟ ଯେଉଁ ଆଜ୍ଞା ଅଛି।
ହୁଁ ହୁଁ ଆଜ୍ଞା। ହଁ, ପିଲାମାନେ ଆସନ୍ତୁ ପଢ଼ିବା ପାଇଁକି ସ୍କୁଲକୁ ଆସନ୍ତୁ, କାରଣ ପିଲାମାନଙ୍କର ସ୍କୁଲରେ ହିଁ ପ୍ରକୃତ ଶିକ୍ଷାଟି ସଠିକ ଢଙ୍ଗରେ ଦିଆଯାଇପାରିବ। ଶେଷ ପ୍ରତିକ୍ରିୟା ନେବି ତାପସ ବାବୁ ଆପଣଙ୍କ ପାଖକୁ ଅତି ସଂକ୍ଷେପରେ, ଅଭିଭାବକ ହିସାବରେ ଆପଣ ତମାମ ଅଭିଭାବକମାନଙ୍କୁ କ'ଣ ମେସେଜ ଦେବେ ଏଠି ଅତି ସଂକ୍ଷେପରେ, ସମୟ ଖୁବ କମ ରହିଛି।
ଆଜ୍ଞା।
ମୁଁ ଓଡ଼ିଶାର ସମସ୍ତ ଅଭିଭାବକମାନଙ୍କୁ ଅନୁରୋଧ କରୁଛି, ସେମାନେ ତାଙ୍କ ପିଲାଙ୍କୁ ଛାଡ଼ନ୍ତୁ ଏବଂ କୋଭିଡ଼ ଗାଇଡ଼ଲାଇନ୍ ଯାହା ଆମର ଅଛି, ସାନିଟାଇଜେସନ୍ କରିବା, ନିଟ୍ ଆଣ୍ଡ କ୍ଲିନ୍ କରିବା, ସେଇଟା ମଧ୍ୟ ବ୍ୟବସ୍ଥା କରନ୍ତୁ।
ହୁଁ ହୁଁ ହୁଁ
ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ଯଦି କୌଣସି ଲୋକର ପିଲାର ଇନଫେକ୍ସନ୍ ହେଲା, ଇମିଡ଼ିଏଟ୍ ତାକୁ କୋଭିଡ଼ ହସ୍ପିଟାଲର ବ୍ୟବସ୍ଥା କରାଯାଉ, ଯେମିତିକି ସାଙ୍ଗେ ସାଙ୍ଗେ ଆମେ ସେଇଟାକୁ ସଠିକ୍ ଢଙ୍ଗରେ ଆମେ ପରିଚାଳନା କରିପାରିବା, ଯାହାଫଳରେ କି କିଛି କାଂଶରେ ଭୟ ମଧ୍ୟ ଦୂର ହେବ।
ହୁଁ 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 ହୁଁ
ତେଣୁ ମୁଖ୍ୟ କଥା ହେଉଛି ଏଇ ସାନିଟାଇଜେସନ୍ କରିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏଇ ଯେଉଁ ଗାଇଡ଼ଲାଇନ୍ସ ଅଛି ଖାଲି କରିଦେଲେ ହେବନି, ତାକୁ ମନିଟରିଂ କରିବା ଆବଶ୍ୟକତା ଅଛି। ରାଜ୍ୟ ସରକାର ହୁଅନ୍ତୁ ଏବଂ ଶିକ୍ଷା ଅଧିକାରୀ ହୁଅନ୍ତୁ ଏବଂ ସ୍କୁଲ କର୍ତ୍ତୃପକ୍ଷ ଏବଂ ପ୍ୟାରେଣ୍ଟସ୍, ଏ ଉଭୟଙ୍କର ଗୋଟେ ମିଳିତ ସହଯୋଗରେ ହେଲେ ଏହି ସମସ୍ୟା ବୋଧହୁଏ ଦୂର ହୋଇଯିବ।
ହୁଁ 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 ହୁଁ
ତେଣୁ ମୁଁ ଚାହୁଁଛି ସମସ୍ତ ଅଭିଭାବକମାନଙ୍କୁ ସମସ୍ତ ସହଯୋଗ କରନ୍ତୁ ଏବଂ ଏ ଶିକ୍ଷାବର୍ଷକୁ କେମିତି ଆଗେଇ ନେବା, ପିଲାଙ୍କର ଭବିଷ୍ୟତକୁ ଆଖି ଆଗରେ ରଖିକିରି ଆମେ ନିଶ୍ଚିତ ରୂପେ ପିଲାଙ୍କୁ ଛାଡ଼ିବା ଦରକାର।
ହୁଁ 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 ଆଜ୍ଞା, ନିଶ୍ଚିତ ଭାବରେ। ତ ଦର୍ଶକ ବନ୍ଧୁ, ଆମେ ଯାହା ଆଲୋଚନା ଆଜି କରୁଛେ ଯେ କିଭଳି ଭାବରେ ସ୍କୁଲ ତ ଗୋଟିଏ ପଟେ ଖୋଲିବାକୁ ଯାଉଛି ଏବଂ ପିଲାମାନଙ୍କ ଭିତରେ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ରହୁଛି, କିନ୍ତୁ ଆମେ ଯାହା ଆଜି ଆଲୋଚନା କରୁଛେ ଯେ ପିଲାମାନଙ୍କ ଭିତରେ ସେ ଉତ୍ସାହ ମଧ୍ୟ ରହିଛି। କୋରୋନାର ସଂକ୍ରମଣ ତ ଗୋଟିଏ ପଟେ ରହିଛି, କିନ୍ତୁ ପିଲାମାନଙ୍କ କ୍ଷେତ୍ରରେ ସେ ସଂକ୍ରମଣ ବିଶେଷ ଭାବରେ କୌଣସି କ୍ଷତି ପହଞ୍ଚାଉ ନାହିଁ। ଏବଂ ଯଦି ବାକି ରହିଲା ଶିକ୍ଷକମାନଙ୍କ କଥା, ଶିକ୍ଷକମାନେ ଟୀକା ମଧ୍ୟ ନେବା ପାଇଁ କୁହାଯାଇଛି। ଯଦି ଆମେ ଦେଖିବା ଯେ ଶିକ୍ଷକମାନଙ୍କୁ ଟୀକା ନେବା ପାଇଁକି ଯଦି ଆମେ ଦେଖିବା ସମସ୍ତ ବ୍ୟବସ୍ଥା ବି କରାଯାଇଛି। ତେବେ ଆ ଭିତରେ ଗୋଟିଏ କଥା ଆମେ ଏଠି ଆମେ ଉପନୀତ ହେଲେ ଏହି ଆଲୋଚନାରୁ ଯେ ପିଲାମାନଙ୍କୁ ଏଠି ଶିକ୍ଷା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ତେଣୁ ଅଫଲାଇନ୍ କ୍ଲାସ୍ ହିଁ ଏକମାତ୍ର ମାଧ୍ୟମ ଯେଉଁଠି ପିଲାମାନଙ୍କର ସଠିକ୍ ଶିକ୍ଷାର ବ୍ୟବସ୍ଥା କରାଯାଇ ପାରିଥାଏ ଏବଂ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ଉତ୍ତମ ସମନ୍ୱୟର ଆଦାନ ପ୍ରଦାନ ମଧ୍ୟ ହୋଇଥାଏ ଏବଂ ପିଲାମାନେ ଉଚିତ ଶିକ୍ଷା ମଧ୍ୟ ଗ୍ରହଣ କରିପାରିଥାନ୍ତି। କାରଣ ଅନଲାଇନ୍ ଶିକ୍ଷା ଦ୍ୱାରା ଆମେ ସେଭଳି ଭାବରେ ଶିକ୍ଷାଦାନ କରିପାରୁନାହୁଁ, ଶିକ୍ଷା ବିଭାଗ ତରଫରୁ ମଧ୍ୟ ତାହା କୁହାଯାଇଛି, ଗଣଶିକ୍ଷା ବିଭାଗ ମଧ୍ୟ କହିଛି। ତେବେ ଅଫଲାଇନ୍ ମାଧ୍ୟମ ହିଁ ଏକମାତ୍ର ମାଧ୍ୟମ ରହିଯାଉଛି ଯାହା ମାଧ୍ୟମରେ ପିଲାମାନଙ୍କୁ ସଠିକ୍ ଢଙ୍ଗରେ ପାଠ ପଢ଼ାଯାଇପାରିବ। ଦେଖାଯାଉ ଆଗକୁ ତୃତୀୟ ଲହର ଆସୁଛି, ତା ପୂର୍ବରୁ ଏ ଶିକ୍ଷାଦାନର ଯେଉଁ ବ୍ୟବସ୍ଥା ଗଣଶିକ୍ଷା ବିଭାଗ ପକ୍ଷରୁ ବର୍ତ୍ତମାନ ଆରମ୍ଭ କରାଯାଉଛି, ସ୍କୁଲ ଖୋଲୁଛି, ତାହା କେତେ ଫଳପ୍ରଦ ହେଉଛି। ବର୍ତ୍ତମାନ ସମୟ ହୋଇଯାଇଛି, ଆମର ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖିବୁ, କିନ୍ତୁ ଧନ୍ୟବାଦ ଦେବାକୁ ଚାହିଁବି ଆମ ସହିତ ଥିଲେ ଅକ୍ଷୟ ସାହୁ ଥିଲେ ଏବଂ ଜଲିଲ ଖାନ ମଧ୍ୟ ଆମ ସହିତ ଥିଲେ ଶିକ୍ଷାବିତ୍, ଏବଂ ଅଭିଭାବକ ତାପସ କୁମାର ଦାସ ମଧ୍ୟ ଆମ ସହିତ ଥିଲେ, ମୋ ସହିତ ସୋନାଲି ମଧ୍ୟ ରହିଥିଲେ ଏବଂ ସୁଶ୍ରୀ ମଧ୍ୟ, ଶାଲିନୀ ମଧ୍ୟ ରହିଥିଲେ ଏବଂ ସୁଶ୍ରୀ ମଧ୍ୟ ରହିଥିଲେ ଭଦ୍ରକରୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ହେତୁ। ବର୍ତ୍ତମାନ ସମୟ ହୋଇଯାଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।